ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାତ୍ ଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦାର ମୋତେ ଚରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ହରି ବୋଲ, ହରି ବୋଲ, ହରି ବୋଲ। ରାଧେ ବୋଲ, ରାଧେ ବୋଲ, ରାଧେ। କୃଷ୍ଣ ବୋଲ, କୃଷ୍ଣ ବୋଲ, କୃଷ୍ଣ ବୋଲ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି, ଜୟ ଜୟ ରାଧା ରମଣ ହରି। ହରି ବୋଲ, ହରି ବୋଲ, ହରି। ରାଧେ ବୋଲ, ରାଧେ ବୋଲ, ରାଧେ। କୃଷ୍ଣ ବୋଲ, କୃଷ୍ଣ ବୋଲ, କୃଷ୍ଣ ବୋଲ, କୃଷ୍ଣ ବୋଲ, କୃଷ୍ଣ ବୋଲ, କୃଷ୍ଣ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି। ଓ ରାଧେ ବୋଲ, କୃଷ୍ଣ ବୋଲ, ରାଧେ ବୋଲ, ରାଧେ ବୋଲ, କୃଷ୍ଣ ବୋଲ, ରାଧେ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି, ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି, ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରେ ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲାନ୍ଦ ଏକବାର ହରି। କାଲି ପ୍ରସଙ୍ଗ କ୍ରମେ ଭଗବାନ ନିଜର ସବୁ କଥା କହିଦେଇଥିଲେ। ଆଜି ଭଗବାନ କ'ଣ କହିଲେ? ଆଜି ଭଗବାନ ଶଙ୍କର ପ୍ରଚେତସମାନଙ୍କୁ କହୁଛନ୍ତି, ଏ ଯେଉଁ ରୁଦ୍ରଗୀତା ଆମେ ଏତେ ଦିନ ଧରି ଶୁଣିଲେ ବା ପଢ଼ିଲେ, ଆର ଫଳ କ'ଣ ମିଳିବ? ଫଳଶ୍ରୁତି କାହିଁକି ଆମେ ପଢ଼ିବା? କ'ଣ ପଢ଼ିଲେ କ'ଣ ହେବ? ଭଗବାନ ଶଙ୍କର ଆଜି ସେଇ କଥା ପ୍ରଚେତସମାନଙ୍କୁ କହୁଛନ୍ତି। ଏତେ ଦିନ ଧରି ରୁଦ୍ରଗୀତା ଶୁଣେଇଛନ୍ତି, ତେଣୁ ଫଳ କ'ଣ ହେବ ସେ କଥା କହୁଛନ୍ତି। କ'ଣ ହେବ ଫଳ? ଭଗବାନ କହୁଛନ୍ତି, କହିଲେ ଏ ଗୀତା ପୂର୍ବେ ବ୍ରହ୍ମା ମୋତେ କହିଲେ ଭୃଗାଦି ସହିତେ। ଗୋବିନ୍ଦ ଏ ସ୍ତବ ପଢ଼ନ୍ତେ ଆମର ଅଜ୍ଞାନ ଦଶା ଗଲା ଦୂର। ଗୋବିନ୍ଦ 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 ପାଦୁକା। ଅଜ୍ଞାନ ହତେ ଜ୍ଞାନ ଦୃଶ୍ୟ ସକଳେ ହୋଇଲୁ ହରତ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତେବେ ବିବିଧ ମତେ ଆମେ ସୃଷ୍ଟି ସାଜିଲୁ କ୍ରିୟା ଦମ୍ଭେ। ଗୋବିନ୍ଦ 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 ପାଦୁକା ରଚେ। ହେ ପୁତ୍ରେ ସ୍ତୋତ୍ର ଫଳ ଯେତେ କହିବା ଶୁଣ ଏକ ଚିତ୍ତେ। ଗୋବିନ୍ଦ। ବୋଲନ୍ ଏକବାର ହରି ହରି। ଭଗବାନ କହୁଛନ୍ତି ପ୍ରଚେତସ ମାନଙ୍କୁ, ଶୁଣ ପ୍ରଚେତସ, ମୁଁ ଏଇ ଯୋଉ ସ୍ତୋତ୍ର ତୁମମାନଙ୍କୁ କହିଲି, ଇଏ ସ୍ତୋତ୍ର ମୋତେ କିଏ ଦେଇଥିଲେ? ଏ ଗୀତା ପୂର୍ବେ ବ୍ରହ୍ମା ମୋତେ ଦେଇଥିଲେ। ଭୃଗୁ ଆଦି ଋଷିମାନଙ୍କ ସହିତ ମୋତେ ଏ ରୁଦ୍ର ଗୀତା ଦେଇଥିଲେ। କିଏ ସେ? ଇଏ ବ୍ରହ୍ମା। ତାହେଲେ ଚିନ୍ତା କରନ୍ତୁ, ଭଗବାନ ଶଙ୍କର କହୁଛନ୍ତି ତା ପୂର୍ବରୁ ବି ଆ ନା ରୁଦ୍ର ଗୀତା ଥିଲା।
ହରି ବୋଲ।
ତାହେଲେ ଭଗବାନ ଶଙ୍କର ତ ଏବେ ଶୁଣିଲେ, ଏବେ କହିଲେ, ତା ପୂର୍ବରୁ କୋଉ ଶଙ୍କର ଥିଲେ? ଆଚ୍ଛା, ଶିବ ପାର୍ବତୀ ବିବାହ ବେଳରେ ଶିବ ପାର୍ବତୀ ଗଣେଶଙ୍କୁ ପୂଜା କଲେ। ମୂଳତଃ ବାହାଘର ହେଇନଥିଲା, ଗଣେଶ କୋଉଠି ଆସିଲେ? ଚିନ୍ତା କରନ୍ତୁ। ତାହେଲେ ଏସବୁ କ'ଣ? ଇଏ ଆମ ଶାସ୍ତ୍ର କ'ଣ କହିଛନ୍ତି ସବୁ? ଇଏ କୋଉଠି ଦେବତାମାନେ ଆସିଲେ ପୂର୍ବରୁ? ହଁ, ଶାସ୍ତ୍ର, ଭାଗବତ ଶାସ୍ତ୍ର କହୁଛନ୍ତି ଦେବତାମାନେ ହେଲେ ଅନାଦି।
ହରି ବୋଲ।
ସେ ପୂର୍ବରୁ ବି ଥିଲେ। ପୂର୍ବରୁ ଶିବ ଥିଲେ, ଗଣେଶ ଥିଲେ, ବ୍ରହ୍ମା ଥିଲେ, ସବୁ ଥିଲେ। ନାହାନ୍ତି ବୋଲି ମାନେ ନାହିଁ। ଏବେ ଯୋଉ ରୁଦ୍ର ଅଛନ୍ତି, ପୂର୍ବ କାଳରେ ମଧ୍ୟ ସେଇ ରୁଦ୍ର ଥିଲେ। ସେ ରୁଦ୍ରଙ୍କର ବି ବିଲୟ ହେଇଛି।
ସେ ବ୍ରହ୍ମାଙ୍କର ବିଲୟ ହେଇଛି, ସେ ଗଣେଶଙ୍କର ବି ବିଲୟ ହେଇଛି। ପୁଣି କେତେ ଥର କେତେ ଥର ଗଣେଶ ସୃଷ୍ଟି ହେଇଛନ୍ତି, ପତା ହିଁ ନାହିଁ। ପୂର୍ବ କାଳରେ ଥିଲେ। କାହିଁକି? ଇଏ ହେଉଛି ଅନନ୍ତ ଲୀଳା। ଇଏ ଲୀଳାର କେବେ ଅବସାନ ନାହିଁ। ଏମିତି ଚାଲିଛି। ଆମେ ଏବେ ଭାଗବତ କଥା ପଢ଼ୁଛେ, ଶୁଣୁଛେ, ଆମ ପୂର୍ବରୁ ଅନେକ ମଧ୍ୟ ଶୁଣିଛନ୍ତି, ଆମେ ଗଲା ପରେ ବି ଅନେକ ଲୋକ ଶୁଣିବେ। ଭଗବାନଙ୍କ ଲୀଳା କେବେ ଶେଷ ହୁଏ ନାହିଁ। ଏବଂ ବିଭିନ୍ନ ସମୟରେ ବିଭିନ୍ନ କାଳରେ ଭଗବାନ ବିଭିନ୍ନ ଲୀଳା କରନ୍ତି। ସେଇପାଇଁ ଆମେ ବିଭିନ୍ନ ପୁରାଣକୁ ଯେତେବେଳେ ପଢ଼ୁ, ସେତେବେଳେ ଗୋଟିଏ ପୁରାଣରେ ଆଉ ଗୋଟା ପୁରାଣ ସହିତ ଟିକିଏ ଖାପ ଖାଏନି, ଖାଏ କି? ତେଣୁ କେତେକ ଅଲଗା ଧର୍ମର ଲୋକମାନେ କହନ୍ତି ତମ ପୁରାଣ ସବୁ ଅଲଗା ଅଲଗା ଲେଖା ହେଇଛି। ତା ଉତ୍ତରରେ ଭଗବାନ ଶଙ୍କର କ'ଣ କହୁଛନ୍ତି ଜାଣିଛନ୍ତି ନା? ଭାଗବତ କ'ଣ କହିଲେ? କହିଲେ ଯୁଗକୁ ଯୁଗ ଏହି ମତେ ପରମା ଗୋବିନ୍ଦ ଗୋବିନ୍ଦ ଗୋ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ଶଙ୍କର ଭଗବାନ କ'ଣ କହୁଛନ୍ତି? ଇଏ ଗୀତା ପୂର୍ବେ ମତେ ଭଗବାନ ବ୍ରହ୍ମା ଦେଇଥିଲେ। ଭୃଗୁ ଆଦି ମୁନିମାନଙ୍କ ସହିତ ମୁଁ ଯେତେବେଳେ ବସିଥିଲି, ବ୍ରହ୍ମା ମତେ ଇଏ ଗୀତାକୁ ଦେଇଥିଲେ। ଇଏ ଗୀତା ଶ୍ରବଣ କରିବା ଫଳରେ କ'ଣ ହେଲା ନା ମୋର ଅଜ୍ଞାନତା ଧ୍ୱଂସ ହେଇଗଲା। ଅଜ୍ଞାନତା ଧ୍ୱଂସ ହେଇଗଲା ଯେପରି, ତାପରେ ଜ୍ଞାନର ପ୍ରକାଶ ଆସିଲା, ମୁଁ ସେତେବେଳେ ଭଗବାନଙ୍କୁ ଜାଣିପାରିଲି। ଭଗବାନ ଶଙ୍କର କହୁଛନ୍ତି ତାଙ୍କର ବି ଅଜ୍ଞାନତା ଥିଲା, ଆଉ ଆମର ଅଜ୍ଞାନତା ଯୋଗୁଁ ଆମେ ମାନୁନା ଆମର ଅଜ୍ଞାନତା ଅଛି ବୋଲି। ଭଗବାନ ଶଙ୍କର କହୁଛନ୍ତି ଇଏ ଗୀତା ଶୁଣି ସାରିଲା ପରେ ଏ ରୁଦ୍ର ଗୀତା ମୋର ଅଜ୍ଞାନତା ଚାଲି ଯାଇଥିଲା ଏବଂ ମୁଁ ଭଗବାନଙ୍କୁ ଅନୁଭବ କରିପାରିଲି। ତାହେଲେ ଏ ପୂର୍ବ କାଳରୁ ଏ ଦେବତାମାନେ ଶିବଙ୍କ ପୂର୍ବରୁ ବି ଶିବ ଥିଲେ, ବ୍ରହ୍ମାଙ୍କ ପୂର୍ବରୁ ବି ବ୍ରହ୍ମା ଥିଲେ, ଗଣେଶଙ୍କ ପୂର୍ବରୁ ବି ଗଣେଶ ଥିଲେ। ନହେଲେ ଶିବ ପାର୍ବତୀ ବିବାହ ବେଳେ ସେମାନେ ଗଣେଶଙ୍କୁ କିପରି ପୂଜା କଲେ? ଚିନ୍ତା କରନ୍ତୁ। ଦେବତାମାନେ ହେଲେ ଅବିନାଶୀ, ଦେବତାମାନଙ୍କର ବିନାଶ ନାହିଁ। ଦେବତାମାନେ ହେଲେ ଅମର। କାହିଁକି ସେମାନଙ୍କୁ ଅମର କୁହାଯାଏ? ମରନ୍ତିନି ନା? ମରନ୍ତି, କିନ୍ତୁ ମରିଲେ ବି ତତ୍ପରବର୍ତ୍ତୀ ସୃଷ୍ଟି ବି ଚାଲେ, ପୁଣି ପୁନରାବର୍ତ୍ତି ଘଟେ। ଏବଂ ଆମେମାନେ ମଧ୍ୟ ଅମର। ଆମେ ଖାଲି ମରିଗଲା ପରେ ନଷ୍ଟ ହେଇଯାଉନା, ପୁଣି ଭଗବାନଙ୍କ ସେବାରେ ଆମେ ମଧ୍ୟ ଲାଗୁଥାଉ। ଭଗବାନ କହୁଛନ୍ତି ଏଇ ଯେଉଁ ତମେ ଶୁଣୁଛ, ଇଏ ଏ ଜନ୍ମର ଫଳ ନୁହେଁ, ଇଏ କୋଟି ଜନ୍ମର ତପସ୍ୟା ଫଳରେ ଆଜି ତମେ ଶୁଣୁଛ। ନହେଲେ ଏଠି ବସିପାରିବନି, 2 ମିନିଟ୍ ବି ତମେ ଏଠି ବସିପାରିବ ନାହିଁ, ତପସ୍ୟାର ଫଳ ନଥିଲେ ହବନି। ଦେବତାମାନେ ଅବିନାଶୀ, ଦେବତାମାନେ ପୂର୍ବରୁ ଥିଲେ। ତାହେଲେ ଆମ ଶାସ୍ତ୍ର ପୁରାଣ ଟିକେ ଟିକେ ଭିନ୍ନତା କାହିଁକି ଲାଗେ? ଭାଗବତ କହିଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଅନେକ ଯୁଗ, ଅନେକ ତ୍ରେତୟା ଯାଇଛି, ଅନେକ ଦ୍ୱାପର ଯାଇଛି, ଅନେକ କଳି ବି ଯାଇଛି। ସେତେବେଳେ ଯୋଉ ଯୋଉ ଲୀଳା ସବୁ ହେଇଛି, ସେଇ ସେଇ ଲୀଳାକୁ ଲିପିବଦ୍ଧ କରିଛନ୍ତି ଅନେକ ଅନେକ ମୁନି ଋଷିମାନେ। ତେଣୁ ଅନେକ ଯୁଗରେ ଅନେକ ଲୀଳା ଅନେକ ଋଷିମାନେ ଉପଲବ୍ଧି କରି ଯେତେବେଳେ ଲେଖିଛନ୍ତି, କେତେବେଳେ କେଉଁ ଯୁଗରେ ଲୀଳା ହେଇଛି ତାର ଠିକ ଠିକଣା ନାହିଁ। ତେଣୁ ସେତେବେଳେ ଯେଉଁ ଯୁଗରେ ଯାହା ଘଟିଥିଲା ସେମାନେ ସତ୍ୟ ଲେଖିଲେ। ଏବେ ଆମର ଭାଗବତ ବି ହଜାରେ ପ୍ରକାର ବାହାରି ପାରିବ, କାରଣ ଅନେକ ଅନେକ ଯୁଗରେ ଅନେକ ଅନେକ ଥର ବେଦବ୍ୟାସ ଭାଗବତ ଲେଖିଛନ୍ତି। ଯେତେବେଳେ ଭଗବାନଙ୍କ ଲୀଳା ସମ୍ବନ୍ଧିତ ପୁସ୍ତକ ଗୁଡ଼ିକ ଆମକୁ ମିଳେ, ଆ ଦେହରେ ତା ଦେହରେ ଟିକେ ଡିଫରେନ୍ସ ରହିଥାଏ, ଆମେ ଭାବିବାନି ଯେ ସେଇଟା ଭୁଲ ବୋଲି। କାହିଁକି ନା ସେଇ ଲୀଳା କୌଣସି ଏକ ଋଷିଙ୍କୁ ସେଇ ସେତିକି ପରିଦୃଶ୍ୟ ହେଇଥିଲା, ସେ ସେତିକି ଲିପିବଦ୍ଧ କରିଦେଇ ଯାଇଛନ୍ତି। ତେଣୁ ସେ ବହିରେ ଯେମିତି ଗୋଟିଏ, ଆଉ ଗୋଟିଏ ବହିରେ ଆଉ ଗୋଟେ ପ୍ରକାର ହେଲା ବେଳକୁ ଆମେ ଭାବୁଛୁ ବୋଧେ ଇଏ କ'ଣ ଏମିତିଆ ଲେଖା ହେଇଛି, ବୋଧେ ଭୁଲ। ଭୁଲ ନୁହେଁ, ସିଏ ଲୀଳା ମଧ୍ୟ ହେଇଛି। କାରଣ ଯୁଗକୁ ଯୁଗ ଏହି ମତେ ପରା ଅନେକ ଯୁଗରେ ଅନେକ ଥର ଭଗବାନ ଲୀଳା କରିଛନ୍ତି ଏବଂ ଦିବ୍ୟ ଦ୍ରଷ୍ଟା ମୁନିମାନେ ଭକ୍ତମାନେ ତାକୁ ଦେଖିକିରି ଲେଖିକିରି ରଖିଛନ୍ତି। ସେ ପୁସ୍ତକ ଯେତେବେଳେ ବାହାରୁଛି ଟିକେ ବ୍ୟତିକ୍ରମ ଜଣାଯାଉଛି। ହଁ, ଆମେ ଭାବୁଛୁ ବୋଧେ ୟା ଦେହରେ ଏ ବହି ଲାଗୁନି ମାନେ ଇଏ ବହି ଭୁଲ। ଭୁଲ ନୁହେଁ। ତାପରେ ଆଉ ଗୋଟେ ପ୍ରମାଣ ରହିଛି, କାହିଁକି ଆମକୁ ଏଭଳି ଲାଗେ, କାହିଁକି ଆମେ ବିଭିନ୍ନତା ଲାଗେ ଆମକୁ, କାହିଁକି ଆମେ ବୁଝିପାରୁନା। ଭଗବାନ ତା ଉତ୍ତରରେ କହୁଛନ୍ତି କାହିଁକି ତମକୁ ଲାଗେ। କ'ଣ କହିଲେ? କହିଲେ ଅହଂ ହି ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ ଚ ନ ତୋ ମାମଭିଜାନନ୍ତେ ତତେ ନାତଶ୍ଚବନ୍ତି ତେ। ବୋଲନ୍ ଏକ ବାର ହରି ହରି ବୋଲ। କହିଲେ ଅହଂ ହି ସର୍ବଯଜ୍ଞାନାಂ, ଅହମ ହି ସର୍ବଯଜ୍ଞାନାಂ ଭୋକ୍ତା ଚ ପ୍ରଭୁ ରେବ ଚ। ଭଗବାନ କହୁଛନ୍ତି କେତେ ବଢ଼ିଆ କଥା, ଶୁଣନ୍ତୁ ମନ ଦେଇ। କ'ଣ କହିଲେ? ଅହଂ ହି ସର୍ବଯଜ୍ଞାନାମ, ତମେ ଯେତେ ଯଜ୍ଞ କର, ତପସ୍ୟା କର, ପୂଜା କର, ଆରାଧନା କର, ମଙ୍ଗଳବାର ନେଇ ରାସ୍ତାରେ ପଣା ଦିଅ, ଶନିବାର ନେଇ ଶନିଙ୍କ ଉପରେ ପାଣି ଢାଳ, ଯାହା ଯାହା ତୁମେ କରୁଛ ତାର ଭୋକ୍ତା କିଏ? ମୁଁ। ଭଗବାନ କହୁଛନ୍ତି। କ'ଣ କହିଲେ? ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ ଚ, ତାର ଭୋକ୍ତା ମୁଁ ଅଟେ ଏବଂ ତା ତୁମର ପ୍ରଭୁ ବି ମୁଁ ଅଟେ। ଭଗବାନ କହୁଛନ୍ତି ତାର ସବୁ ଭୋକ୍ତା ମୁଁ ଅଟେ। ତାହେଲେ ଆମେ କାହିଁକି ଅନ୍ୟ ଦେବତାମାନଙ୍କୁ ଭଗବାନଙ୍କ ଠାରୁ ଭିନ୍ନ ବୋଲି ମାନି ପୂଜା କରୁ? ଆମର ଭୁଲ ଯୋଗୁରୁ। ଆମେ ପୂଜା କରିବା ବେଳେ ଆମେ ଭାବିବା ଆମେ ଯାହାଙ୍କୁ ପଣା ଦଉଛେ, ଆମେ ଯାହାଙ୍କୁ ଫୁଲ ଚଢ଼ଉଛେ, ଆମେ ଯାହାଙ୍କୁ ତେଲ ଚଢ଼ଉଛେ, ସେ ସବୁ ସେଇ ବାସୁଦେବ ଅଟନ୍ତି। ହଁ, ଭଗବାନ କହୁଛନ୍ତି ବାସୁଦେବ ସର୍ବମିତି, ସବୁ ସେଇ ବାସୁଦେବ ଅଟନ୍ତି, ସେଇ ପ୍ରଭୁ ଅଟନ୍ତି। ଯଦି ଆମେ ଏଇଟା ନ ଭାବିବା ଆମର କ'ଣ ହବ ନା ଗତି ବି ଭିନ୍ନତା ହବ, ପୂଜାରେ ବି ବିଘ୍ନ ସୃଷ୍ଟି ହବ। ତା ଉତ୍ତାରୁ ଭଗବାନ କ'ଣ କହୁଛନ୍ତି? ଯାନ୍ତି ଦେବବ୍ରତା ଦେବାନ, ଯୋଉ ମଙ୍ଗଳା ସରଳା ବିମଳାଙ୍କୁ ପୂଜା କରୁଥିବ, ଯଦି ବାସୁଦେବ ବୋଲି ଭାବି ନ ପୂଜା କରିବ, ତୁମର ଗତି ସେଇ ଦେବତାଙ୍କ ଲୋକକୁ ହବ। ଏବଂ ଭଗବାନ କହିଛନ୍ତି କେବଳ ମୋ ଭୁବନ ବ୍ୟତୀତ ଆଉ କୋଉ ଭୁବନ ପ୍ରଳୟରେ ସ୍ଥିର ରହେ ନାହିଁ, ସବୁ ବିଲୟ ପ୍ରାପ୍ତ ହେଇଯାଏ। ସେ ଦେବତାଙ୍କୁ ପୂଜା କରିବ, ସେଇ ଦେବଲୋକ ପ୍ରାପ୍ତି ହେବ ଏବଂ ବିଲୟରେ ସେଇ ଦେବତାଙ୍କ ସହିତ ତୁମେ ବି ବିଲୟ ହେଇଯିବ। କିନ୍ତୁ ଭଗବାନ କ'ଣ କହିଲେ? କହିଲେ ଯତ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯଦି ମୋତେ ଆରାଧନା କରିଥିବ ସବୁ ଦେବାଦେବୀଙ୍କ ଭିତରେ, ମୋତେ ଯଦି ପୂଜା କରିଥିବ, ତାହେଲେ ମୋ ଲୋକ ମୋତେ ପ୍ରାପ୍ତି ହେବ, ଯାହା କେବେ କ୍ଷୟ ପ୍ରାପ୍ତ ନୁହେଁ। ତାହେଲେ ପ୍ରଶ୍ନ ଆସେ, ଆମେ କ'ଣ ଆଉ ଅନ୍ୟ ଦେବତାଙ୍କୁ ପୂଜା କରିବାନି? ଭଗବାନ ତ ମନା କରିନାହାନ୍ତି ପୂଜା କରିବା ପାଇଁ, ମନା କରିନାହାନ୍ତି କେବେ କୋଉଠି। ଏବଂ ତାଙ୍କୁ ଭଗବାନଙ୍କର ସ୍ୱରୂପ ବୋଲି ଭାବିବା ଉଚିତ। ଯଦି ତୁମେ ନ ଭାବି ପୂଜା କଲ, ତାଙ୍କର ଯେତିକି କର୍ତ୍ତୃତ୍ୱ ଅଛି ସେ ତୁମକୁ ସେଇ ଫଳ ଦେବେ। ସେଇ ଫଳ ଦ୍ୱାରା ତୁମର କଲ୍ୟାଣ ହେବନି, ତମର ବନ୍ଧନ ଆଉ ବଢ଼ିଯିବ। ଭଗବାନ ସିଧା ସେଇ କଥା କହୁଛନ୍ତି। କ'ଣ କହିଲେ? ଅହଂ ହି ସର୍ବଯଜ୍ଞାନଂ ଭୋକ୍ତା ଚ ପ୍ରଭୁରେବ ଚ ନ ତୁ ମାମଭିଜାନନ୍ତି ତତ୍ତେ ନାତସ୍ୟବନ୍ତି ତେ। କହିଲେ ସର୍ବଯଜ୍ଞାନାମ, ଜଗତରେ ଯେତେ ଯଜ୍ଞ ହେଉଛି। ତାପରେ କ'ଣ କହୁଛନ୍ତି ପ୍ରଭୁ? ଭୋକ୍ତା, ଭୋକ୍ତା, ଭୋକ୍ତା ମାନେ ଯିଏ ଭୋଗ କରନ୍ତି। ମଣିଷ ଯେତେବେଳେ ଘର ତିଆରି କରେ, ତାର ମାଲିକ ତାକୁ ପଚାରିଲେ ଘରର ମାଲିକ କିଏ, ସେ କ'ଣ କୁହେ? ମୁଁ। ଘର କ'ଣ ପାଇଁ ତିଆରି କଲା? ନିଜେ ଭୋଗ କରିବ ବୋଲି। କୌଣସି ଜିନିଷ ଯେତେବେଳେ ନିଜେ ବନେଇଲା, ତାକୁ କାହା ପାଇଁ ଭାବିଲା? ନିଜେ ମୁଁ ଭୋଗ କରିବି। ହଁ, ସବୁ ଭୋଗ୍ୟ ବସ୍ତୁକୁ ମଣିଷ ଭାବେ ମୁଁ ହେଉଛି ଆର ଉପଭୋକ୍ତା। ଆଉ କ'ଣ ଭାବେ ନା ତାର ମୁଁ ଉପଭୋକ୍ତା। ଆଉ କ'ଣ କରେ ନା ଯୋଉ ଆଣେ ଯୋଉ ଜିନିଷକୁ ଉପଭୋଗ କରିବା ପାଇଁ, ତା ଉପରେ ମାଲିକାନା ଜାହିର କରେ। କୁହେ, ଏଇ ଯେଉଁ ବସ୍ତୁ ସବୁ ମୁଁ ଆଣିଲି, ମୋ ଦ୍ୱାରା ଅଣା ହେଲା, ମୁଁ ଆର ମାଲିକ ଅଟେ। ଭଗବାନ ଏ ଦୁଇଟା କଥା କହୁଛନ୍ତି। ଭୋଗର ଭୋକ୍ତା ମଣିଷ ନିଜକୁ ଭାବେ, ସଂଗ୍ରହର ସ୍ୱାମୀ ଭାବେ। ଏ ଦୁଇଟା ଜିନିଷ ତାକୁ ନର୍କକୁ ନେଇଯାଏ। ସେ ଭାବେନି ଯେ କି ମୋ ଭିତରେ ବି ବସିକିରି ପରମାତ୍ମା ମାର ଶ୍ରଦ୍ଧାକୁ ଗ୍ରହଣ କରୁଛନ୍ତି। ଖାଦ୍ୟର କ'ଣ, ଖାଦ୍ୟର ଯେଉଁ ଅଛି ପରିଣାମ ବା ଖାଦ୍ୟର ଯେଉଁ ଆମ ଜିହ୍ୱାକୁ ଲାଗୁଛି ସ୍ୱାଦ, ଖାଦ୍ୟର ଯେଉଁ ସ୍ନିଗ୍ଧତା, ଖାଦ୍ୟର ଯେଉଁ ବଳ, ତାର ଭୋକ୍ତା କିଏ? ସେ ୟା ଅନ୍ଦରରେ ବସିଛନ୍ତି ଭଗବାନ। କିନ୍ତୁ ସେ ଭାବେନି। ସେ କ'ଣ କରେ? ସେ କହେ, ଏ ଖାଦ୍ୟର, ଏ ବିଷୟର ଉପଭୋକ୍ତା ହେଉଛି ମୁଁ। ଯେହେତୁ ସେ ନିଜେ ବୋଲି ଭାବେ, ତେଣୁ ଭଗବାନ କହୁଛନ୍ତି ସେ ଭଗବାନଙ୍କ ଠାରୁ ବିଚ୍ଛିନ୍ନ ହେଇଯାଏ। ତେଣୁ ଯେତେବେଳେ ଯେଉଁ ଉପଭୋଗ କଲା ସଂସାରର ସବୁ ବସ୍ତୁ, ଉପଭୋଗ ଜନିତ ପାପ ପୁଣ୍ୟକୁ ମଧ୍ୟ ତାକୁ ଗ୍ରହଣ କରିବା ପାଇଁ ପଡ଼େ। ଫଳରେ କ'ଣ ହୁଏ ଭଗବାନ କହୁଛନ୍ତି? ଫଳରେ କହୁଛନ୍ତି ଭଗବାନ, ସିଏ ମୋ ଠାରୁ ଅଲଗା ହେଇଯାଏ, ମୋ ଠାରୁ ଅଲଗା ହେଇଯାଏ। ତେଣୁ କ'ଣ ହୁଏ ନା, ତାକୁ ଯେତେବେଳେ ମୋ ଠାରୁ ବିଚ୍ଛିନ୍ନ ହେଇଯାଏ, ପୁଣି ଭଟକିକିରି ନାନାବିଧ ଯୋନିରେ ତାକୁ ଭ୍ରମଣ କରିବା ପାଇଁ ପଡ଼େ। ତେଣୁ ଭଗବାନ କହୁଛନ୍ତି, ଭୋଗର ଭୋକ୍ତା, ସଂଗ୍ରହର ସ୍ୱାମୀ ନିଜେ ଜୀବନ ନିଜକୁ ମନେ କରେ। ସଂଗ୍ରହର ସ୍ୱାମୀ ମନେ କରିବନି, ତାକୁ ଯାହା ମିଳୁଛି ତା ଯୋଗୁରୁ ମିଳୁନି। ଯଦି ସେ, ଭଗବାନ କହୁଛନ୍ତି ଗୀତାରେ, ଯଦି ସେ ଭାବିବ ମୋତେ ଯାହା ମିଳିଛି ତାହା ଭଗବାନଙ୍କ କୃପାରୁ ମୋତେ ମିଳିଛି, ତେଣୁ ସେ ଯେଉଁ ବସ୍ତୁର ସେ ସ୍ୱାମୀ ହେବନି, ପ୍ରଭୁ ବୋଲି ନିଜକୁ ଭାବିବନି। କାରଣ ଯଦି ନିଜେ ଭାବିବ, ଦରକାର ପଡ଼ିଲେ, ସମୟ ପଡ଼ିଲେ ସେ ଜିନିଷ ତା ହାତରୁ ଯାଇ ଆଉ କାହା ହାତରେ ବି ପହଞ୍ଚି ଯାଇପାରେ। ଯେଉଁ ଜିନିଷକୁ ନେଇ ଆଜି ନିଜେ ଭାବୁଛି ମୁଁ ଏ ଜିନିଷ ମୋ ପାଖରେ ଅଛି, ଇଏ ମୋର ସବୁ, ମୁଁ ଆକୁ, ଭଗବାନ କହୁଛନ୍ତି ସେ ଜିନିଷ ପୂର୍ବରୁ ତା ପାଖରେ ବି ନଥିଲା, ତାହା ଅନ୍ୟ କାହାର ଅଧୀନ ଥିଲା, ଏବେ ତାର ଅଧୀନ ଅଛି। ସମୟାନୁକ୍ରମେ ସିଏ ବି ଆଉ କାହାର ଅଧୀନ ହେଇଯିବ। କିନ୍ତୁ ଜବରଦସ୍ତ ମଣିଷ କ'ଣ କରେ? ଜବରଦସ୍ତ ମଣିଷ କ'ଣ କରେ ନା, ତାର ସ୍ୱାମୀ ପ୍ରଭୁ ବୋଲି ମୋତେ ଭାବେ, କହେ ଇଏ ଘର ମୋର, ଇଏ ସମ୍ପତ୍ତି ମୋର, ଇଏ ସବୁ ମୋର ବୋଲି କହେ। ଭଗବାନ ସତର୍କ କରେଇ ଦେଉଛନ୍ତି, କେବେ ଏମିତି କହିବ ନାହିଁ। ଫଳରେ କ'ଣ ହୁଏ ନା, ଯେଉଁ ଦେବତାମାନଙ୍କୁ ମଧ୍ୟ ପୂଜା କରେ, କ'ଣ କାହିଁକି ସେ ପୂଜା କରେ ନା, ନାନାବିଧ କାମନା ରଖିକିରି ପୂଜା କରେ। ନାନାବିଧ କାମନା, ମନରେ ନାନାବିଧ କାମନା ରଖି ଭିନ୍ନ ଭିନ୍ନ ଦେବତାମାନଙ୍କର ଉପାସନା କରେ। କିନ୍ତୁ ଭଗବାନ କହୁଛନ୍ତି ସେ ଉପାସନାକୁ ସେ ଦେବତାମାନେ ବି ମନ ଗ୍ରହଣ କରନ୍ତିନି। ଯେତେବେଳେ ଆପଣଙ୍କୁ ହାତ ଯୋଡ଼ି କିଏ କହୁଛି ଜୟ ଜଗନ୍ନାଥ, ଆପଣ କ'ଣ କହୁଛନ୍ତି? ଜୟ ଜଗନ୍ନାଥ। ତେଣୁ ଗଲା କୁଆଡ଼େ ସେ ନମସ୍କାର? ଜଗନ୍ନାଥ ପାଖକୁ ଟ୍ରାନ୍ସଫର ହେଇଗଲା। ଯଦି ଆପଣଙ୍କୁ ଜଣେ ଜୟ ଜଗନ୍ନାଥ କହିଛି, ଆପଣ ଯଦି ଜୟ ଜଗନ୍ନାଥ ନ କହିଲେ, ତାହେଲେ ସେ ମୁଣ୍ଡିଆଟାକୁ ଆପଣ ହିଁ ଗ୍ରହଣ କଲେ, ଆପଣ ପ୍ରଭୁ ହେଇଗଲେ, ଗ୍ରହଣ କଲେ, ଭଗବାନଙ୍କ ନାଁ କହିଲେନି, ତାକୁ ଟ୍ରାନ୍ସଫର କଲେନି। ତେଣୁ ସିଏ ଯେତେବେଳେ ମୁଣ୍ଡିଆ ମାରିଲା, ତା ମୁଣ୍ଡିଆ ସହିତ ତା ପାପ ବି ତମ ଭିତରେ ପ୍ରବେଶ କରିବ। କାହିଁକି ନା, ଯେତେବେଳେ ଆମେ ଭଗବାନଙ୍କୁ ପ୍ରଣାମ କରୁ, ଭଗବାନ ଆମକୁ ପ୍ରଣାମ କରନ୍ତିନି। କାହିଁକି ପ୍ରଣାମ କରନ୍ତିନି ନା, ଆମଠାରୁ କିଛି ପାପକୁ ସେ ଗ୍ରହଣ କରନ୍ତି, କିଛି ଅଶୁଭକୁ ସେ ଟାଣି ନେଇଯାଆନ୍ତି ଆମଠାରୁ, କିଛି ଭୁଲକୁ ନେଇକି ଠିକ୍ ଆମକୁ କରିଦିଅନ୍ତି। ଆମେ ଭଗବାନଙ୍କୁ ମୁଣ୍ଡିଆ ମାରିଲେ ଭଗବାନ ମୁଣ୍ଡିଆ ମାରୁଛନ୍ତି? କାହିଁକି ମାରୁନାହାନ୍ତି ନା, ସିଏ ହେଉଛନ୍ତି ସର୍ବମୟ, ସିଏ ଆମଠାରୁ କିଛି ଖରାପ ଜିନିଷକୁ ନିଅନ୍ତି। ଆମେ ଯେତେବେଳେ ମନ୍ଦିରକୁ ଯାଉ, ପ୍ରଣାମ କରୁ ଭଗବାନଙ୍କୁ, ଆମ ଭିତରୁ କିଛି ଖରାପ ଜିନିଷ ମଧ୍ୟ ସେ ପ୍ରଣାମ ସହିତ ଭଗବାନ ଗ୍ରହଣ କରିଦିଅନ୍ତି। ତେଣୁ ତୁମେ ଯେତେବେଳେ ଭଗବାନ କହିବା କଥା, ହେ ଅର୍ଜୁନ, ଭଗବାନ କହୁଛନ୍ତି ହେ ଅର୍ଜୁନ, ଯେତେବେଳେ ତୁମେ ସବୁ ବସ୍ତୁର ମାଲିକ ବୋଲି ନିଜକୁ ଭାବ ଏବଂ ଯେଉଁ ଭୋଗ ତମକୁ ମିଳେ ସଂସାରରୁ ତାକୁ ତମେ ନିଜେ ଉପଭୋଗ କରୁଛ ଭାବ, ତତ୍ସହିତ ମିଶି ଆସିଥିବା ପାପ ମଧ୍ୟ ତୁମେ ଗ୍ରହଣ କରିଥାଅ। ଖାଲି ତୁମେ ଗ୍ରହଣ କରୁନ, ତମକୁ ମୁଣ୍ଡିଆ ମାରୁନ, ମୁଣ୍ଡିଆ ଖାଉନ, ପାପକୁ ବି ଖାଉଛ। ତେଣୁ ଯିଏ ତୁମକୁ ପ୍ରଣାମ କଲା ଭଗବାନଙ୍କ ନାଁ କହି, ଯଦି ବି ନାଁ ନ କହି ବି ପ୍ରଣାମ କରିଛି, ତୁମେ ଭଗବାନଙ୍କ ନାମଟି ଉଚ୍ଚାରଣ କରିଦିଅ। ତୁମକୁ ପ୍ରଣାମ ବେଳେ ରାମ ରାମ, ଜଗନ୍ନାଥ, ହରି ବୋଲ, ଯାହା ବି ଗୋଟେ କହିଦିଅ ଭଗବାନଙ୍କ ନାଁ, ତାହେଲେ କ'ଣ ହବ?
ନା ତୁମେ ତା ପ୍ରଣାମଟାକୁ ଗ୍ରହଣ କଲନି, ତା ପ୍ରଣାମଟା ବାସୁଦେବଙ୍କୁ ଦେଇଦେଲ। ତା ଫଳରେ କ'ଣ ହେଲା ନା ତୁମର ଅକର୍ତ୍ତା ଭାବ ଆସିଲା, ଅର୍ଥାତ୍ ମୁଁ କର୍ତ୍ତା ନୁହେଁ। ତାହେଲେ କର୍ତ୍ତା କିଏ ନା ଭଗବାନ। ତେଣୁ ସୁଖ ଦୁଃଖ ପାପ ତାପ ମଧ୍ୟ ସିଏ ଗ୍ରହଣ କରିବେ। ଭଗବାନ କ'ଣ କହିଲେ? କହିଲେ ନ ତୁ ମାମ ଭିଜାନାନ୍ତି ତତ୍ତ୍ୱେନାଶ୍ଚବନ୍ତି ତେ। ଯେ ତତ୍ତ୍ୱକୁ ନ ଜାଣିଛି ସିଏ ଭାବେ ମୁଁ ମହାନ ବୋଲି। ଯେ ତତ୍ତ୍ୱ ଜାଣିଛି ସେ ନିଜେ ଭଗବାନଙ୍କର ଦାସ ବୋଲି ନିଜକୁ ସ୍ୱୀକାର କରେ। ଫଳତଃ କ'ଣ ହୁଏ ନା ଯୋଉ ଯୋଉ ଦେବତାମାନଙ୍କୁ ସେ ପୂଜା କରେ ଭଗବାନଙ୍କୁ ଛାଡ଼ି, ଏବଂ ସେ ଦେବତାମାନଙ୍କୁ ଭଗବାନଙ୍କର ସ୍ୱରୂପ ବୋଲି ଭାବେନି, ସିଏ ଭାବେ କ'ଣ ନା ମୁଁ ଆଜି ଯଦି ଶନୀଶ୍ୱରଙ୍କର ପୂଜା କରିବି ତାହେଲେ ମୋତେ କୌଣସି ଗ୍ରହରିଷ୍ଟ ଆକ୍ସିଡେଣ୍ଟ ହେବନି। ମଙ୍ଗଳାଙ୍କୁ ପୂଜା କରି ଦାଣ୍ଡରେ ପଣା ଦେବି, ମୋ ପୁଅର କିଛି ଦେହ ଭଲ ରହିବ, କେବେ ଖରାପ ହେବନି। ଶାରଳାଙ୍କୁ ପୂଜା କରିବି, ବିଦ୍ୟା ପ୍ରାପ୍ତ ହେବି। ଭଗବାନ କହୁଛନ୍ତି ଠିକ୍, କିଛି ଭୁଲ ନାହିଁ, କିନ୍ତୁ ଏତିକି ଭୁଲ ତୋର ରହିଯାଏ, ସେ ଦେବତାମାନଙ୍କୁ ତୁ ମୋ ସ୍ୱରୂପ ବୋଲି ଭାବଉ ନାହୁଁ। ତୁ ଭାବୁ ଏମାନେ ସେପାରେଟ। ଭଗବାନ କହିଛନ୍ତି ନାଇଁ, ଏମାନେ ଅଲଗା ନୁହନ୍ତି ମୋ ଠାରୁ। କ'ଣ କହିଲେ? କହିଲେ କୋପେ ତୁ କାଳୀ ପ୍ରଳୟେ ତୁ ରୁଦ୍ର। ଯେତେବେଳେ କୋପ ଆସେ ମୋ ଭିତରେ ମୁଁ କାଳୀ ରୂପ ଧରିଯାଏ, ଯେତେବେଳେ ସଂହାର କରିବା ପାଇଁ ଆସେ ମୁଁ ଶିବ ହେଇଯାଏ, ଯେତେବେଳେ ସର୍ଜନା କରିବା ବେଳେ ଆସେ ମୁଁ ବ୍ରହ୍ମା ହେଇଯାଏ। ତାହେଲେ ଆପଣ କୁହନ୍ତୁ ଯେ କି ଆପଣ କହିବେ ନନା ଆମେ ତ ଭଗବାନ ତ ବ୍ରହ୍ମା ଠାରୁ ଅଛି, ବ୍ରହ୍ମାକୁ ମୁଣ୍ଡିଆ ମାରିବା ଯା ଭଗବାନଙ୍କୁ ମୁଣ୍ଡିଆ ମାରିବା ଭୁଲ। ସୂର୍ଯ୍ୟ ଆଉ ସୂର୍ଯ୍ୟଙ୍କ କିରଣ ସମ୍ପୂର୍ଣ୍ଣ ଅଲଗା, ଜହ୍ନ ଆଉ ଜହ୍ନଙ୍କ କିରଣ ଅଲଗା, ବାପା ଆଉ ବାପାର ଛବି ସମ୍ପୂର୍ଣ୍ଣ ଅଲଗା। ଯଦି ବାପାକୁ ଆମେ ଖୋଜିବା, ଗୋଟେ ଲୋକ ଆମ ବାପାର ଫଟୋ ଆଣିଦେବ, ନଉନ ତ ବାପାକୁ ନେ, ଆରେ ବାପା ଫଟୋ ବାପା, କିନ୍ତୁ ବାପା ଭଳିଆ କାମ ସେ କରିବ ନାହିଁ। ଦେବତାମାନେ ସବୁ ଭଗବାନଙ୍କର ଅଂଶ, କିନ୍ତୁ ଦେବତାମାନେ ଭଗବାନ ନୁହନ୍ତି। ଦେବତା ଅଲଗା, ଭଗବାନ ଅଲଗା, କିନ୍ତୁ ଭଗବାନଙ୍କର ସ୍ୱରୂପ ତାଙ୍କ ଭିତରେ ଅଛି। ଭଗବାନଙ୍କର ଶକ୍ତି ସେମାନେ କିଛି କିଛି ନେଇକିରି ଆସିଛନ୍ତି। କାହିଁକି ନା ଆପଣଙ୍କୁ କାମ କରିବା ପାଇଁ ହେଲେ ଏକାଟିଆ ନରେନ୍ଦ୍ର ମୋଦି ସାରା ଦେଶ ସାରା କାମ କରିପାରିବେନି, ତାଙ୍କର ପ୍ରତିନିଧି ଚାରିଆଡ଼େ ରଖିଛନ୍ତି। ପୁଣି ଅମଲାତନ୍ତ୍ର ଅଛି, ଗୋଟିଏ ସରକାର ଅଛି, ପୁଣି ବିଧି ବ୍ୟବସ୍ଥା ଅଛି, କେତେ ଲୋକ ଲାଗିଲେ ଗୋଟିଏ ସରକାର ଚାଲୁଛି। ତେଣୁ ଦେବତା ଭଗବାନ ବିଷ୍ଣୁ ବା ବାସୁଦେବ ବା କୃଷ୍ଣ ହେଉଛନ୍ତି ସେ ସରକାର। ସବୁ ଦେବତା ହେଲେ ତାଙ୍କର ସବୁ ଗୋଟେ ଗୋଟେ ପ୍ରତିନିଧି। ତେଣୁ ସବୁ ପ୍ରତିନିଧି ନରେନ୍ଦ୍ର ମୋଦି ନୁହନ୍ତି, ସମସ୍ତେ ପ୍ରାଇମ ମିନିଷ୍ଟର ନୁହନ୍ତି, ସମସ୍ତେ କାର୍ଯ୍ୟକର୍ତ୍ତା ଅଟନ୍ତି। ପ୍ରାଇମ ମିନିଷ୍ଟର କେବେ କେବଳ ଜଣେ। ସେଇ କଥାକୁ ଭଗବାନ କହିଲେ କ'ଣ? କହିଲେ ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ ଚ। ମୁଁ ସବୁ ପୂଜାର ଭୋକ୍ତା ହେଉଛି ମୁଁ, ଏବଂ ସମସ୍ତଙ୍କର ପ୍ରଭୁ ହେଉଛି ମୁଁ। ସମସ୍ତଙ୍କର ହେଉଛି ପ୍ରଭୁ ମୁଁ। କାହିଁ ଆମେ ଭଗବାନଙ୍କୁ ପ୍ରଭୁ ବୋଲି କହିବା? ଚିନ୍ତା କରନ୍ତୁ। ଅର୍ଜୁନ ପଚାରୁଛି ଆପଣଙ୍କୁ କାହିଁକି ମୁଁ ପ୍ରଭୁ କହିବି? କାହିଁକି କହିବି ପ୍ରଭୁ? ନା ପ୍ରଭୁ ଅର୍ଥ ମାଲିକ, ମାଲିକ ଆମର। କାହିଁକି ଆପଣଙ୍କୁ ମାଲିକ କହିବି? ନା ଆପଣ ହିଁ ମୋତେ ଜନ୍ମ ଦେଇଛନ୍ତି, ଦେବତାମାନଙ୍କୁ ଜନ୍ମ ଦେଇଛନ୍ତି, ଖାଦ୍ୟକୁ ଜନ୍ମ ଦେଇଛନ୍ତି, ଖାଇବାର କ୍ରିୟା ବି ମୋତେ ଶିଖେଇଛନ୍ତି, ଏବଂ ଖାଇଲେ ଭିତରେ ଇଞ୍ଜିନ୍ ଖଞ୍ଜିଛନ୍ତି ହଜମ ହେଇକିରି ମଳତ୍ୟାଗ କରିବା ପାଇଁ, ତା ଦେହରୁ ଶକ୍ତି ଯାଇକିରି ମୋ ଦେହରେ ରକ୍ତ ହେବା ପାଇଁ, ଏବଂ ସିଏ ରକ୍ତ ଦ୍ୱାରା ମୁଁ ବଞ୍ଚୁଛି। ଆପଣ ସବୁ ମୋ ଭିତରେ କ୍ରିୟା, କ୍ରିୟାର କର୍ତ୍ତା, କାରଣ, କାର୍ଯ୍ୟ, ଆପଣ ତିନି ଜଣ ଅଟନ୍ତି। ଆପଣ କର୍ତ୍ତା ଅଟନ୍ତି, ଆପଣ କ୍ରିୟା ଅଟନ୍ତି, ଆପଣ କାରଣ ଅଟନ୍ତି, ଆପଣ କାର୍ଯ୍ୟ ବି ଅଟନ୍ତି। ହେଲା, ଆପଣ କର୍ତ୍ତା ହେଇକିରି କ'ଣ କରନ୍ତି ନା ମୋତେ କିଛି ବୁଦ୍ଧି ଦେଇଛନ୍ତି ମୋ ମୁଣ୍ଡରେ ମୁଁ ରୋଜଗାର କରିବା ପାଇଁ, ଆପଣ କର୍ତ୍ତା। ଆପଣ ମୋତେ ଶିଖେଇଛନ୍ତି ମିସ୍ତ୍ରୀ କାମ, ଏବଂ ଆଉ ଜଣଙ୍କୁ କହିଛନ୍ତି ଘର କରିବୁ, ଏବଂ ତାକୁ କହିଛନ୍ତି ତୁ ମିସ୍ତ୍ରୀ କି ଡାକିବୁ। ବୁଝିପାରିଲେ କି? ଆପଣ ହେଲେ କର୍ତ୍ତା। ଆପଣ ଭିଆଣ ସୃଷ୍ଟି କଲେ, ମୋତେ ମିସ୍ତ୍ରୀ କାମ ଶିଖେଇଲେ, ତାକୁ କହିଲେ ଘର କରିବା ପାଇଁ ଆପଣ, ଏବଂ ମୋ ଭିତରେ ଦକ୍ଷତା ଆପଣ ସୃଷ୍ଟି କଲେ, ମୁଁ ଯାଇ ଆପଣ ତା କାମ କଲି।
କାମ କରିବା ଦ୍ୱାରା ଅର୍ଥ ଆଣିଲି, ଖାଦ୍ୟ ଆଣିଲି, ତାକୁ ମୁଁ ଭୋଜନ କଲି। ଭୋଜନ ଆପଣ ଆଣି ମୋ ପାଟି ବି ଚିରିଛନ୍ତି ଖାଇବା ପାଇଁ, ହାତ ବି ଦେଇଛନ୍ତି ରାନ୍ଧିବା ପାଇଁ, ଆଖି ଦେଇଛନ୍ତି ଦେଖିବା ପାଇଁ, ନିଆଁ ଦେଇଛନ୍ତି ରୋଷେଇ କରିବା ପାଇଁ, ପାଣି ଦେଇଛନ୍ତି ଫୁଟିବା ପାଇଁ, ଚାଉଳ ଦେଇଛନ୍ତି ଖାଦ୍ୟ ହେବା ପାଇଁ, ଡାଲି ଦେଇଛନ୍ତି, ଗଛ ଶାଗ ସବୁ ଆପଣ ଦେଇଛନ୍ତି। କର୍ତ୍ତା ଆପଣ, କାର୍ଯ୍ୟ ବି ଆପଣ, କ୍ରିୟା ବି ଆପଣ। ଖାଇସାରିଲା ପରେ ହଜମ କରିବା ପାଇଁ ମୋ ଭିତରେ ସିଷ୍ଟମ ବି ବନେଇଛନ୍ତି ଆପଣ। ଏବଂ ହଜମ ହେଇସାରିଲା ପରେ ଶକ୍ତି ରୂପରେ ମୋ ଆଖିରେ, ହାତରେ, ଗୋଡ଼ରେ ସବୁଆଡ଼େ ଆପଣ ସ୍ଫୂର୍ତ୍ତି ଦେଉଛନ୍ତି। ଦେଇସାରିଲା ପରେ ମୁଁ ଯାଉଛି ଭୀମ ଭଳିଆ ପୁଣି କାମ କରୁଛି, କାର୍ଯ୍ୟ ବି ଆପଣ, ଆପଣ ସବୁ ଅଟନ୍ତି। ଭଗବାନ କହିଲେ ମୁଁ ଏଇ ସବୁ କରେ ବୋଲି ମୋତେ ଲୋକ କହନ୍ତି ପ୍ରଭୁ। ପ୍ରଭୁ ରେ ବଚ, ମୁଁ ହଉଛି ପ୍ରଭୁ। କାର ପ୍ରଭୁ? ତୋର ପ୍ରଭୁ, ତୋ ବାପାର ପ୍ରଭୁ, ତୁ ପୂଜା କରୁଥିବା ଠାକୁରର ପ୍ରଭୁ, ଜଗତର ପ୍ରଭୁ, ସଚରାଚର ବ୍ରହ୍ମାଣ୍ଡର ପ୍ରଭୁ। କେବଳ ମୁଁ ଜଣେ, ଆଉ କେହି ନାହିଁ। ଭଗବାନ କହୁଛନ୍ତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଜୀବନରେ ଆଉ ଦ୍ୱିତୀୟ ବ୍ୟକ୍ତି କି ଭାବିବୁନି ଯିଏ ଏସବୁର କର୍ତ୍ତା ହେଉଛନ୍ତି ସିଏ, କେବଳ ଏକାଟିଆ ଭଗବାନ, ଆଉ କେହି ନୁହନ୍ତି। ପ୍ରଭୁ ରେ ବଚ। କ'ଣ କହିଲେ? କହିଲେ ଯତୁ ନ ତୁ ମାମ ଭିଜାନନ୍ତି। କିନ୍ତୁ ଏଇ ସାଧାରଣ କଥାକୁ ଲୋକ ଜାଣିପାରନ୍ତି ନାହିଁ। କୋଉ ଲୋକମାନେ ଜାଣିପାରନ୍ତିନି? ନା ଅଜ୍ଞାନୀ ଲୋକମାନେ ଜାଣିପାରନ୍ତି ନାହିଁ। ଭଗବାନ ଶଙ୍କର ଏଠି କ'ଣ କହିଲେ? କହିଲେ ଏ ସ୍ତବ ଯେତେବେଳେ ମୁଁ ଶୁଣିଲି ମୋର କ'ଣ ହେଲା? ଅଜ୍ଞାନ ଦଶା ଗଲା ଦୂର, ଅଜ୍ଞାନ ଦଶା, ଅଜ୍ଞାନ ଦଶା ଗଲା ଦୂର, ଅଜ୍ଞାନ ଦଶା ଏ ସ୍ତବ ପଢ଼ନ୍ତେ ଆମ୍ଭର, ଏ ସ୍ତବ ପଢ଼ ଅଜ୍ଞାନ ହତେ ଜ୍ଞାନ ଦୃଶ୍ୟ, ଅଜ୍ଞାନ ହତେ ସକଳେ ହୋଇ ଲୁହାରସ, ସକଳେ ବୋଲାନ୍ଦେକବାନ। ଭଗବାନ ଶଙ୍କର କହୁଛନ୍ତି ଏ ରୁଦ୍ର ଗୀତା ଯୋଉ ପ୍ରଚେତସ ମାନେ ଆମେ ମୁଁ ତମକୁ ଏବେ କହିଲି, ଶଙ୍କରଙ୍କ ପୂର୍ବରୁ ବି ରୁଦ୍ର ଗୀତା ଥିଲା। ଶଙ୍କର ତ ରୁଦ୍ର, ରୁଦ୍ରଙ୍କ ପୂର୍ବରୁ ବି ରୁଦ୍ର ଥିଲେ, ରୁଦ୍ର ଥିଲେ। ନହେଲେ ଶିବ ପାର୍ବତୀ ପୂଜାରେ ଗଣେଶକୁ କେମିତି ପୂଜା ହେଲା? ବାପା ମା ତ ବାହା ହେଇନାହାନ୍ତି, ଛୁଆ କେମିତି ହେଲାଣି ପୁଅ? କିନ୍ତୁ ଶିବ ପାର୍ବତୀ ଦି ଜଣ ଗଣେଶଙ୍କୁ ପୂଜା କରିଛନ୍ତି। ତାହେଲେ ଆମେ ଆଦରୁ କ'ଣ ଜାଣିବା? ଅବିନାଶୀ ତତ୍ତ୍ୱ, ଅବିନାଶୀ। ଆମ ପୂର୍ବରୁ ଆମେ କେତେ ଥର ଆସି ଏଠି, ଏବେ ଯାହାର ପୁଅ ହେଇଛେ ତାର କେତେ ଥର ବାପା ବି ଆମେ ହେଇଛେ ପତ୍ତା ନାହିଁ ଆମକୁ, କେତେ ଥର ତା ମା ବି ହେଇଛେ ପତ୍ତା ହିଁ ନାହିଁ। ହେଲା, ଆମେ କହୁଛୁ ଆମେ ଏବେ ଆଇଛୁ। ଆମେ କାହିଁକି ଏ କଥା କହୁଛୁ? ନା ଆମେ ଅଜ୍ଞାନ, ଆଗକୁ ପଛକୁ ଆଉ କିଛି ଆମକୁ ଦେଖାଯାଉ ନାହିଁ। ବର୍ତ୍ତମାନଟାକୁ ଆମେ ସତ୍ୟ ବୋଲି ଭାବିଛୁ। ଆମେ ତାର ପୁଅ, ଆମେ ତାର ଭାଇ, ଆମେ ତାର ବନ୍ଧୁ। ଭଗବାନ କହୁଛନ୍ତି କେତେ ଥର ତା ବାପା ବି ତୁ ହେଇଛୁ, ତା ମା ବି ହେଇଛୁ, ତା ସ୍ତ୍ରୀ ବି ହେଇଛୁ, ଭାଇ ହେଇଛୁ, ପତ୍ତା ନାହିଁ ତତେ। ତୁ ଖାଲି କ'ଣ କହୁଛୁ ଏବେ ମୁଁ ପୁରୁଷ, କେତେ ଥର ନାରୀ ହେଇଛୁ, ବିଲୁଆ ବି ହେଇଛୁ, କିଛି ଜଣା ହିଁ ନାହିଁ। ଭଗବାନ କହୁଛନ୍ତି ଏଗୁଡ଼ା ସବୁ କାହିଁକି ତୁ ଜାଣିପାରୁନୁ? ନା ଭଗବାନ ଶଙ୍କର କହୁଛନ୍ତି ଯେହେତୁ ଅଜ୍ଞାନତାର ପରିଧି ତୋ ଆଖିରେ ବନ୍ଧା ହେଇଛି, ଏବେଟାକୁ ତୁ ସତ୍ୟ ଭାବୁଛୁ। ଏବେ କେବେ ବି ସତ୍ୟ ନଥିଲା, ଏବେ ବି ସତ୍ୟ ନୁହେଁ। ଯେତିକି ସମୟ ଦେଖୁଛୁ ସେତିକି ସମୟକୁ ସତ୍ୟ ବୋଲି ଭାବିନି, ଆ ପୂର୍ବରୁ ଥିଲା କିଛି, ଆ ପରେ ବି କିଛି ଅଛି। ଏ ପୂର୍ବ ଆଉ ପରକୁ ଏ ଦୃଶ୍ୟମାନ ଜଗତରେ ତୁ ଜାଣିପାରିବୁନି। କେବେ ଜାଣିପାରିବୁ? ନା ଯଦି ଜ୍ଞାନ ପ୍ରକାଶ ହେବ, ଭଗବାନଙ୍କ କଥା ଶୁଣିବୁ, ତାହେଲେ ଜାଣିପାରିବୁ, ନହେଲେ କିଛି ଜାଣିପାରିବୁ ନାହିଁ। କାନ୍ଦୁଥିବୁ, ଭାବିବୁ ଏଇ ମୋର ଘର। ଯେମିତି କିଏ ସେ ନା କୂଅ ଭିତରେ ଥିବା ବେଙ୍ଗୁଲି ନାନୀ କ'ଣ କୁହେ? କହ ଏ କୂଅଟା ହଉଛି ପୃଥିବୀ। କହେନି ଏ କୂଅଟା ହଉଛି ପୃଥିବୀ, ଏ କୂଅ ଠାରୁ ଆଉ ଦ୍ୱିତୀୟ ପୃଥିବୀ ଦୁନିଆରେ କୋଉଠି?
କାହିଁ ସେ କଥା ଭାବିଲା ନା ସେ ତାରି ଭିତର ବ୍ୟତୀତ ଆଉ ପଦାକୁ ଯାଇପାରିବ ନାହିଁ। ଯେହେତୁ ଯାଇପାରିବନି, ସେ ସେଇଟାକୁ ନିଜର ପୃଥିବୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ ସେଇଆକୁ ଭାବିଲା ଏବଂ ଭାବିଲା ମୋ ପୁଅ ହିଁ ମୋ ପୁଅ, ମୋ ଘର ଏତିକି ଅଛନ୍ତି, ଆ ପରେ ଆଉ କିଛି ନାହିଁ। ତାହେଲେ ଏଇଟା କାହାର ଦୋଷ? ପୃଥିବୀର ଦୋଷ, ଭଗବାନଙ୍କର ଦୋଷ ନା ବେଙ୍ଗୁଲି ନାନୀର ଦୋଷ? ଏଇଟା ବେଙ୍ଗୁଲି ନାନୀର ଦୋଷ। ଯେହେତୁ ସେ ପଦାକୁ ଯାଇନି, ତେଣୁ ସେ ଭାବୁଛି ଏଇଟା ହେଉଛି ସବୁ। ତେଣୁ ଆମେ ଆମ ପରିବାରଟାକୁ, ଘରଟାକୁ, ଆମର ଶତ୍ରୁକୁ ସବୁ ବୋଲି ଭାବୁଛୁ। ଆମେ କହୁଛୁ ଆମ ଜୀବନରେ କିଛି ନାହିଁ। କାହିଁକି ତୋ ଜୀବନରେ କିଛି ନାହିଁ ନା? ତାପରେ ଆଉ କିଛି ଭଲ ଜୀବନରେ ନାହିଁ। ଭଗବାନ କହୁଛନ୍ତି ଅଜ୍ଞାନତା ଯୋଉ ପର୍ଯ୍ୟନ୍ତ ତମ ଭିତରେ ଥିବ, ତୁମକୁ ଯୋଉ ପର୍ଯ୍ୟନ୍ତ ତମେ ସଂକୀର୍ଣ୍ଣ ମନା ହେଇକିରି ଥିବ, ସେ ପର୍ଯ୍ୟନ୍ତ ଦୁଃଖ ତୁମର ଦୂର ହବ ନାହିଁ। ତୁମେ ଯେ ଏ ବିଶାଳ ସୃଷ୍ଟିକି ଥରେ ଅବଲୋକନ କର, ତୁମେ ଭଗବାନଙ୍କୁ ଅବଲୋକନ କର, କେଡ଼େ ବିଶାଳ ଏ ଜଗତ, କେତେ ଲମ୍ବା, ତାର ପତ୍ତା ନାହିଁ, ଆଦି ନାହିଁ ନା ଅନ୍ତ ନାହିଁ। ତୁମ ଜୀବନକୁ ଗୋଟେ ଛୋଟିଆ ଜିନିଷରେ କାହିଁକି ବାନ୍ଧି ଦଉଛ? ଭଗବାନ କହିଲେ ଯଦି ଉପରୁ ଗୋଟେ ଜଳକଣା ଗଳିଲା ବୁନ୍ଦାଏ, ଯଦି ସିଏ ସମୁଦ୍ରରେ ନ ମିଶିବ, ଝରଣାରେ ନ ମିଶିବ, ପୋଖରୀରେ ନ ମିଶିବ, ସିଏ କହିବ ନା ମୁଁ ହେଉଛି ଅଲଗା, ମୁଁ ଗୋଟେ ସେପାରେଟ ମଣିଷ। କିଛି ସମୟ ପରେ ଖରାରେ କ'ଣ ହବ? ଶୁଖିଯିବ। ଯଦି ସେଇ ଜଳକଣାଟା ଯାଇକିରି ବଙ୍ଗୋପସାଗରରେ ପଡ଼ିଗଲା, ତାପରେ ସେ ଜଳକଣାଟା ବଙ୍ଗୋପସାଗର ହେଇଯିବ। ଆଉ ଲୋକ ତାକୁ ଜଳକଣା କହିବେନି, କାରଣ ଅହଂ ବହୁସ୍ୟା ପ୍ରଜାୟତେ, ଅଳପଟା ବହୁ ସାଙ୍ଗରେ ମିଶି ଗଲା। ଆମର ଜୀବନ ସେହିପରି ସଂକୀର୍ଣ୍ଣ। ଆମେ ଯେତେବେଳେ ଭଗବାନଙ୍କ ସହିତ ମିଶି ଯାଉ, ଆମେ ଆଉ ସଂକୀର୍ଣ୍ଣତାର ପରିଧିରେ ରହିନଥାଉ। ଆମକୁ ଘର ଭିତର ସଂକୀର୍ଣ୍ଣ କଥା ଆଉ ଯନ୍ତ୍ରଣା ଦବନି। ଆମର ସଂକୀର୍ଣ୍ଣ ଶତ୍ରୁ, ଆମର ବିରୋଧୀ ଅଛି କେହି ଦି ଚାରିଟା ପାଞ୍ଚଟା ଲୋକ ଆମର, ସେ ଆମକୁ ବିରୋଧ ଦେଇ ଆମ କଷ୍ଟ ହବନି। କାହିଁକି ନା ଆମେ ଆରି ଭିତରେ ଆବଦ୍ଧ ନୁହଁ। ଆମ ଆତ୍ମା ମଦାତ୍ମା ସର୍ବଭୂତାତ୍ମା ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ହେଲା ନା ନାଇଁ? ମୋ ଆତ୍ମା ସର୍ବଭୂତାତ୍ମା, ଅର୍ଥାତ ମୋ ଆତ୍ମା ପରମାତ୍ମାଙ୍କ ସହିତ ମିଶିଛି। ମୁଁ ଗୋଟେ ଛୋଟିଆ ମଣିଷ ନୁହେଁ, ଗୋଟେ ମୂଲିଆ ନୁହେଁ, ମୁଁ ଗୋଟେ ବ୍ରାହ୍ମଣ ନୁହେଁ, ମୁଁ ଗୋଟେ ଚଣ୍ଡାଳ ନୁହେଁ, ମୁଁ ରୋଗୀ ନୁହେଁ। ମୁଁ କିଏ ନା ମଦାତ୍ମା ସର୍ବଭୂତାତ୍ମା। କେହି ମୋ ନାଁରେ କହିକିରି କେହି ମୋତେ ବଦନାମୀ କରିପାରିବନି। କାହିଁ ନା ମୋର ଚରିତ୍ର ଭଗବାନଙ୍କ ଚରିତ୍ର ସହିତ ଯୋଗଯୁକ୍ତ ହେଇଯାଇଛି। ଏତେ ବଡ଼ ବିଶାଳ ଚରିତ୍ର ଭଗବାନ ଶ୍ରୀକୃଷ୍ଣଙ୍କର, ଯେତେ ଯିଏ ନିନ୍ଦୁକମାନେ ନିନ୍ଦା କଲେ, ଭଗବାନଙ୍କ ଚରିତ୍ରରେ କଳଙ୍କ ହିଁ ଲାଗିଲା ନାହିଁ। ଅନେକ ଆସିଲେ ମାରିବା ପାଇଁ ଭଗବାନ ଶ୍ରୀକୃଷ୍ଣକୁ, ଭଗବାନ ମରିଛନ୍ତି ନା? ଯିଏ ଆଇଲା ସେ ମଲା, ଯିଏ ଆଇଲା ସେ ମଲା। ତେଣୁ ମୋ ଚରିତ୍ର, ମୋ ଆତ୍ମା, ମୋ କର୍ମ ସବୁ ମିଶି ଯାଇଛି ଭଗବାନଙ୍କ ଦେହରେ। ଯଦି ବି ଆଜି ନିନ୍ଦା ହେଉଛି, ମୋର ନିନ୍ଦା, ମୋତେ କିଛି କହିବାର ନାହିଁ। ଇଏ ମୋ ନିନ୍ଦା ନୁହେଁ, ସବୁ ତୋର ନିନ୍ଦା ବାସୁଦେବ। ତତେ ଯଦି ଭଲ ଲାଗୁଛି ଶୁଣିବା ପାଇଁ, ମୁଁ କାହିଁକି ପ୍ରତିବାଦ କରିବି? ମୁଁ ମୋ କାମ କରିବାର ଅଛି, ମୋତେ ଡ୍ୟୁଟି ଦେଇଛୁ। କାହିଁକି ନା ମୁଁ ଯଦି ବକବକ ହେବି ସେମାନଙ୍କ ସହିତ, ତେଣୁ ମୋ କରିବା କାମ ଗୁଡ଼ାକ ଅଧା ପନ୍ତୁରିଆ ରହିଛି। ମୁଁ ସେମାନଙ୍କ ସହିତ ସକାଳୁ ଉଠି ବକବକ ହେବି ନା ମୋ ଲକ୍ଷ୍ୟ ପୂରଣ କରିବାରେ ଲାଗିବି? ତୁ ଯାହା ମୋତେ ବତେଇଥିଲୁ। ଭଗବାନ କହିଲେ ଜରୁର। କାହିଁକି ନା ସମୟ ସରି ଆସୁଛି। ବକବକ, ବାକ ବିତଣ୍ଡା, ନଷ୍ଟ ଲୋକଙ୍କ ସହିତ ମିଶିବା, ତାଙ୍କ ସହିତ କଥାବାର୍ତ୍ତା ହେବା ଅପେକ୍ଷା ଲକ୍ଷ୍ୟ ସାଧନାରେ ବ୍ରତୀ ରୁହ। ଯେଉଁମାନଙ୍କର ଜୀବନରେ ଲକ୍ଷ୍ୟ ନାହିଁ, ସେଇମାନେ କେବଳ ଏଇ ବିକ୍ରାନ୍ତକାରୀ ଲୋକମାନଙ୍କ ସହିତ ମିଶନ୍ତି। ଯେଉଁମାନେ ଜୀବନର ଲକ୍ଷ୍ୟ ସ୍ଥିର ରଖିଛନ୍ତି, ସେମାନେ ଜାଣିଛନ୍ତି ଗୋଟିଏ ସେକେଣ୍ଡ ମୋର ନଷ୍ଟ ହେଉଛି ମାନେ ସରିଯାଉଛି ମୋ ଜୀବନଟା। ମୁଁ ଏ ଗୋଟିଏ ସେକେଣ୍ଡ କେବଳ ଭ୍ୟାଲୁଯୁକ୍ତ କର୍ମରେ ଲଗେଇବି। ମୁଁ କାହିଁକି ଇନଭାଲିଡ କଥାରେ, ଇନଭାଲିଡ ଲୋକଙ୍କ ସହିତ, ଇନଭାଲିଡ କର୍ମରେ ମୋ ଜୀବନକୁ ଲଗେଇବି? ସେଇ କଥା ଭଗବାନ କହୁଛନ୍ତି। ହେଲେ ରେ ମୂର୍ଖ, ହଁ, କେଉଁ ପର୍ଯ୍ୟନ୍ତ ଶିବ କାନ୍ଦୁଥିଲେ? ଜନ୍ମ ହେଲେ ତ କାନ୍ଦିଲେ, ରୋଦନ କଲେ, ରୋଦନ କରିବାରୁ ନା ହେଲା ରୁଦ୍ର। ରୋଦନ କଲେ। ଭଗବାନ କହିଲେ କୋଉଦିନ ମୋ ଅଜ୍ଞାନତା ନଷ୍ଟ ହେଲା ନା ଯୋଉଦିନ ବ୍ରହ୍ମା ମୋତେ ଇଏ ତତ୍ତ୍ୱ ଉପଦେଶ ଦେଲେ, ସେଇଦିନ ଠାରୁ ମୋର କାନ୍ଦଣାଟା ସରିଗଲା। ତାପରେ ମୁଁ କ'ଣ କଲି ନା ହସିବାକୁ ଆରମ୍ଭ କଲି, ଆନନ୍ଦ ହେବା ପାଇଁ ଲାଗିଲି। କାହିଁକି ନା ମୁଁ ଜାଣିଲି ଇଏ ପ୍ରୋବ୍ଲେମ ମୋର କିଛି କରିପାରିବ ନାହିଁ, ଏହା କ୍ଷଣସ୍ଥାୟୀ, ଏହା ହେଉଛି କୁହୁଡ଼ି ଭଳି, ଅଳ୍ପ ସମୟ ପାଇଁ ସୂର୍ଯ୍ୟକୁ ଢାଙ୍କିବ। ସୂର୍ଯ୍ୟଙ୍କର ଯେତେବେଳେ ପ୍ରକାଶ ଆସିବ, ସେତେବେଳେ କୁହୁଡ଼ି କୋଉଠି ହଜିଯିବ ପତ୍ତା ମିଳିବ ତୁମକୁ। ସେଇ ପର୍ଯ୍ୟନ୍ତ ଅନ୍ୟର କଥା ଯନ୍ତ୍ରଣା ଦେବ, ଅନ୍ୟର କାର୍ଯ୍ୟ ଯନ୍ତ୍ରଣା ଦେବ, ଅନ୍ୟର ବ୍ୟବହାର ତମକୁ ଯନ୍ତ୍ରଣା ଦେବ। କୋଉ ପର୍ଯ୍ୟନ୍ତ ନା ଯୋଉ ପର୍ଯ୍ୟନ୍ତ ତମର ଲକ୍ଷ୍ୟରେ ପହଞ୍ଚି ନା। ଯେତେବେଳେ ତୁମର ଯଶ, ତୁମର କୀର୍ତ୍ତି ଜଗତରେ ବିସ୍ତାର ଲାଭ କରିବ, ତା ପାଖରେ ଜୁଳୁଜୁଳିଆ ପୋକ ଭଳିଆ ତମକୁ ଗାଳି ଦେଉଥିବା ମଣିଷମାନେ ସୂର୍ଯ୍ୟ ଆଗରେ କେମିତିଆ ଦେଖାଯିବେ, ଜଣାପଡ଼ିବେ? ସିଏ ସବୁ ନିଷ୍ପ୍ରଭ ହେଇଯିବେ। ସେଇପାଇଁ ଭଗବାନ କ'ଣ କହିଲେ? କହିଲେ ଅଜ୍ଞାନ ଦଶା ହେଲା ଦୂର, ଅଜ୍ଞାନ ଦଶା ଏସବ ପଢ଼ନ୍ତେ ଆମର ସବ ଅଘାତେ ଜ୍ଞାନ ଦୃଶ୍ୟ, ଅଜ୍ଞାନ ହତେ ସକାଳେ ହୋଇଲୁ ହରସ, ସକାଳେ ହୋ ତେବେ ବିବିଧ ମତେ ଆମ୍ଭେ ସୃଷ୍ଟି ସର୍ଜିଲୁ କ୍ରିୟା ଦମ୍ଭେ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି, ସେ ମକରନ୍ଦ ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ। ବୋଲାନ୍ଦେ କବା। ଭଗବାନ ଶଙ୍କର କହୁଛନ୍ତି, ଯୋଉ କାର୍ଯ୍ୟ ଆମକୁ ଦୁସ୍ତର ଲାଗୁଥିଲା, ଆମେ ଭାବୁଥିଲୁ ଏହା କରିପାରିବୁ ନାହିଁ। କେତେବେଳେ ଭାବୁଥିଲୁ ନା ଜ୍ଞାନ ପ୍ରକାଶ ହେବା ପୂର୍ବରୁ, ମୋତେ ଏତେ ଲୋକ ବିରୋଧ କଲେଣି, ମୁଁ ପରିବାରରେ ବଞ୍ଚିପାରିବି ନାହିଁ। ଭଗବାନ ଶଙ୍କରାଚାର୍ଯ୍ୟଙ୍କୁ ପଚରା ହେଲା, ତମ ଫ୍ୟାମିଲି କୋଉଟା, ତମ ଫାଦର କିଏ, ତମ ଫ୍ୟାମିଲି କୋଉଟା? ସେ କ'ଣ କହିଲେ? କହିଲେ ମାତା ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶେ ଭୁବନ ତ୍ରୟମ୍। ମୋ ଫ୍ୟାମିଲି ଶୁଣିବ? ମୋ ମା ନାଁ କ'ଣ, ବାପା ନାଁ? ନା, ମୋ ମା ନାଁ ହେଲା ପାର୍ବତୀ ଦେବୀ, ବାପା ନାଁ ହେଲା ମହେଶ୍ୱର। ତୋ ଭାଇ ବନ୍ଧୁ କିଏ? ନା ବାନ୍ଧବା ଶିବ ଭକ୍ତାଶ୍ଚ, ଯେତେ ଭକ୍ତ ସବୁ ମୋର ଭାଇ ଭଉଣୀ। ଆଉ ଏ ଗୋଟାଏ ଭାଇ ପଚାରିଲାନି, ଗୋଟେ ଭଉଣୀ ପଚାରିଲାନି, ଏ ଗୋଟାଏ ଘର ଲୋକ କିଏ ଦି ତିନିଟା ତମ ଏରିଆରେ ପଚାରିଲେ, ତା ପାଇଁ ଯାଇ ନଈରେ ବୁଡ଼ି ମରିବ? କହିଲେ ବାନ୍ଧବା ଶିବ ଭକ୍ତାଶ୍ଚ, ଯୋଉଠି ତାର ଭକ୍ତମାନେ ଦେଖିଲେ ମୋତେ ଜୟ ଜଗନ୍ନାଥ କହିଲେ। ଆରେ ମୋ ଘରେ ବି ମୋତେ କିଏ ପାଣି ଟିକେ ଦେଇନଥିବ, 100 ଗ୍ଲାସ ମିଶ୍ରି ପାଣି ଲୋକ ଦେଲେଣି, 100 ଥର ମୁଣ୍ଡିଆ ମାରିଲେଣି। ଆରେ ଚଣ୍ଡାଳ, ସେଇମାନଙ୍କ ପାଖକୁ କାହିଁ ଯାଉଛୁ, ଗଧ ପାଖରୁ ଗନ୍ଧୁଣି ନାତି ଖାଇଲା ଭଳିଆ। ହଁ, କହିଲେ ବାନ୍ଧବା ଶିବ ଭକ୍ତାଶ୍ଚ, ନିଜକୁ ବିସ୍ତୃତ କରିଦିଏ ଚାରିଆଡ଼େ, ସମସ୍ତଙ୍କ ଭିତରେ ମତେ ଦେଖେ, ସମସ୍ତେ ତୋର ଆପଣାର। ଆରେ ଯେତେକ ହଁ ଧାନ ପେଡ଼ିଲା ପରେ ଆପେ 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 ସବୁ କୁଣ୍ଡା ଗୁଡ଼ାକ ଅଲଗା ହେଇଯିବ, ଚାଉଳ ଅଲଗା ହେଇଯିବ। ସାରକୁ ଧରେ, ଅସାରକୁ ତ୍ୟାଗ କର ଯଥାସାଧ୍ୟ, ନହେଲେ ଅସାରକୁ ଧରିଲେ ଉଠି ପାରିବୁନି। ଉଠି ପାରିବୁ? କୁଣ୍ଡାକୁ ଧରିଥିବୁ, ଚାଉଳ ଆଣିବୁନି, ଚାଉଳ ଆଣିଲେ ଖାଇବୁ, କୁଣ୍ଡାକୁ ଧରିଲେ କ'ଣ ହବ? ହଁ, ପେଡ଼ି ସାରିଲା ପରେ ତେଲକୁ ତେଲି ନେଇ ଆସେ, ପିଡ଼ିଆକୁ ଧରେ, ପିଡ଼ିଆ ଅଲଗା ପଡ଼େ, ଗାଈକି ଦେଇଦେବ, ଖା। ଭଗବାନ କହୁଛନ୍ତି ସଂସାର ହେଉଛି ସେଇଆ, ଅସାର ବସ୍ତୁକୁ ତୁରନ୍ତ ତ୍ୟାଗ କରେ, ନହେଲେ ମରିବୁ, ଯନ୍ତ୍ରଣା ହବ, କାନ୍ଦିବୁ, ବ୍ଲଡ ପ୍ରେସର ହବ। ଯାହା ଜାଣିଲୁ ନୁହଁ, ତତ୍କ୍ଷଣାତ୍ ତ୍ୟାଗ କର। ବାନ୍ଧବା ଶିବ ଭକ୍ତାଶ୍ଚ, ଚାରିଆଡ଼କୁ ଦେଖେ କେତେ ଆନନ୍ଦମୟ ଲୋକ ସବୁ ଅଛନ୍ତି, କେତେ ଈଶ୍ୱର ବିଶ୍ୱାସୀ ମଣିଷ ଅଛନ୍ତି, କେତେ ବଢ଼ିଆ ବଢ଼ିଆ ଜାଗା ଅଛି। ଆରେ ଭଗବାନ କହିଲେ କୁ ଦେଶକୁ ବି ତ୍ୟାଗ କରି, ଯୋଉ ଜାଗାରେ ଆନନ୍ଦ ନାହିଁ ସେ ଜାଗାକୁ ତୁରନ୍ତ ଯାଆନି ରେ ଚଣ୍ଡାଳ, ସେଠି ଆନନ୍ଦ ନାହିଁ, ଯାଆନି, ନଷ୍ଟ ହେଇଯିବୁ। ସବୁବେଳେ ଗଲାବେଳକୁ ଦୁଃଖ, ରୋଗ, ଗ୍ଲାନି, ପରସ୍ପର ତର୍କ ବିତର୍କ, ଝଗଡ଼ା, ତର୍କ, ଅହଙ୍କାର, ଅହମିକା, ସେ ଜାଗା ନର୍କରେ ନର୍କ, ସେ ଜାଗାକୁ ଯାଆନି। କିନ୍ତୁ ମଣିଷ ସେଇ ଜାଗାକୁ ବେଶୀ ଯାଏ। ବାବାଜୀ ଜଣେ ସାଧୁ, ଜଣେ ମହାନ ସାଧୁ ଥିଲେ। ତାଙ୍କର ଶିଷ୍ୟମାନଙ୍କୁ ନେଇ ଜଙ୍ଗଲରେ ଗଲାବେଳେ, ଜ୍ଞାନଦେବ ସ୍ୱାମୀ ଗଲାବେଳେ ହଠାତ୍ କିନା କ'ଣ ହେଲା?
ନା ଗୋଟିଏ ଜାଗାରେ ଅନ୍ଧାର ହେଇ ହେଇକା ଆସୁଛି। ଶିଷ୍ୟମାନଙ୍କୁ ପଚାରିଲେ, ଶିଷ୍ୟ, ଏଇ ପାଖ ଗାଁରେ ଟିକେ ଆଶ୍ରୟ ନେଇଯିବା କିରେ? ନା ହଁ ଗୁରୁଦେବ, ଚାଲନ୍ତୁ। ଯେମିତି ଯାଇ ପହଞ୍ଚିଛନ୍ତି, ଟିକେ ଟିକେ ସୂର୍ଯ୍ୟଦେବ ଅସ୍ତାଚଳକୁ ଯାଉଛନ୍ତି, ଯାଇଛନ୍ତି। ଲୋକମାନେ ଦେଖିଲେ ବାବାଜୀ ଆଇଛି, ଚୁଟିକି ଧରି ଘୁମେଇ ବହୁତ ଢେଲା ଫେଲା ମାଇଲେ। ପାଣି ତ ଦେଲେନି ଦେଲେନି, ଘର ତ ଦେଲେନି ଦେଲେନି, ଆହୁରି ତାଙ୍କ ବ୍ୟାଗ ପତ୍ର ଯାହା ଧରିଥିଲେ ତାକୁ ସବୁ ଛଡ଼ା ଛଡ଼ି କଲେ। ତାଙ୍କ ରୁଦ୍ରାକ୍ଷକୁ ଛିଣ୍ଡେଇ ଦେଲେ, ତାଙ୍କ ଚୁଟି ଜଟାରୁ ଗୋଟେ ଦୁଇଟା କାଟିଦେଲେ, ଢେଲା ବି ମାଇଲେ। ଗୁରୁଦେବ କହିଲେ, ପିଲାରେ ଚାଲ ଦୌଡ଼ି ପଳେଇବା ଏଠୁ। ଦୌଡ଼ି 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 ଯାଇ ଗାଁର ଶେଷ ମୁଣ୍ଡ ଯେମିତି ହେଲା, ସବୁ ହତବାଗା ଗୁଡ଼ାକ ଚାଲିଗଲେ। ଗୁରୁଦେବ ଟିକେ ବସିଲେ ନିଶ୍ୱାସ ନେଇ। ନିଶ୍ୱାସ ନେଇ ସାରି ଭଗବାନଙ୍କୁ ଟିକେ ଧ୍ୟାନ କଲେ। କହିଲେ, ତମେ ମିଳେଇ ଥାଅ ରେ, ମିଳେଇ ଥାଅ, ମିଳେଇ ଥାଅ, ମିଳେଇ ଥାଅ। ଶିଷ୍ୟମାନେ କହିଲେ, ଗୁରୁଦେବ କ'ଣ? ନା ମିଳେଇ ଥାଅ, ମିଳେଇ ଥାଅ। ହେ ପ୍ରଭୁ, ଆଙ୍କୁ ଏମିତି ମେଳେଇକିରି ରଖେ, ମିଳେଇ ଥାଅ, ମିଳେଇ ଥାଅ କହିକିରି ଭଗବାନଙ୍କୁ ଡାକି ଆଉ ଅଭିଶାପ ଦେଲେନି। କହିଲେ, ତମେ ମେଳେଇ ଥାଅ, ମେଳେଇ ଥାଅ। ଶିଷ୍ୟ କହିଲେ, ଗୁରୁଦେବ ତାକୁ କହୁନ ଗାଡ଼ିରେ ବାଜି ଯାଉ, ନହେଲେ ତାପରେ ଢେଲା ପଡ଼ୁ, ପଥର ପଡ଼ୁ, କି ତାକୁ ସାପ କାମୁଡ଼ି ଦଉ। କହିଲେ, ଆମେ କାହିଁ କହିବା, ଆମେ କିଏ? ଆମେ ଖାଲି କହିବା ତମେ ମେଳେଇକିରି ମେଳେଇ ଥାଅ, ମେଳେଇ ଥାଅ। ଏହା କହିଲେ, ହାତ ଟେକିକିରି ଚାଲିଲେ। ଆଉ ଗୋଟେ ଗାଁକୁ ଗଲା ବେଳକୁ ପାଖରେ ଆଉ ଗୋଟେ ଗାଁ ପଡ଼ିଲା। କହିଲା, ପିଲେ ଏ ଗାଁକୁ ଯିବା? କହିଲା, ହଁ ଯିବା ଚାଲ। ଗଲା ବେଳକୁ ଖାଲି ଗାଁ ମୁଣ୍ଡ ହେଇନାହାନ୍ତି ନାହିଁ, ଲୋକମାନେ ଆସି ଖାଲି ନହବ ନହବ ଗୋଡ଼ ତଳେ ବାବାଜୀଙ୍କର ପଡ଼ିଲେ। କହିଲେ, ଗୁରୁଦେବ, ସନ୍ନ୍ୟାସୀ ମହାରାଜ, ସାଧୁବର, ଆପଣ ଆଜି ଆମ ଗାଁକୁ ଆସିଛନ୍ତି, ଆମ ଗାଁ ଧନ୍ୟ ହେଇଯାଇଛି, ଆସନ୍ତୁ ଆସନ୍ତୁ। ପାଣି ଆଣିକିରି ଗୋଡ଼ ଧୋଇଦେଲେ, ଧୋଇ ଦେଇକିରି ଗୋଡ଼ ପୋଛିଦେଲେ, ନେଇକିରି ବାବାଜୀଙ୍କୁ ଗୋଟେ ଉଚ୍ଚ ସିଂହାସନରେ ବସେଇଲେ। ଆଉ ଯେଉଁ ଛୋଟିଆ ଛୋଟିଆ ବାବାଜୀ ଆସିଥିଲେ ତାଙ୍କୁ ସବୁ ଆସନ ଦେଲେ, ବସିଲେ। କହିଲେ, ଆଜ୍ଞା ଟିକେ ପ୍ରସାଦ କରିଦିଅନ୍ତୁ। ପ୍ରସାଦ ହେଇସାରିଲା, ପାଣି ଆଣି ପିଇବା ପାଇଁ ଦେଲେ, ବିଞ୍ଚି ଦେଲେ। ଯେମିତି ସନ୍ଧ୍ୟା ଆସିଗଲା, ହାତ ଯୋଡ଼ି ସମସ୍ତେ ନରନାରୀ ବସିଲେ। କହିଲେ, ଗୁରୁଦେବ ଟିକିଏ ଭଗବାନଙ୍କ କଥା ଆମକୁ କୁହନ୍ତୁ। କ'ଣ କହିଲେ? କହିଲେ, ହରି କଥା ଟିକେ ଆମକୁ କୁହନ୍ତୁ। ହେଲା, ହରି ଭଜନେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା, ଗୋବିନ୍ଦ ଗୋବିନ୍ଦ। ମକରନ୍ଦ ପାନ କରି ଆନନ୍ଦେ ବୋଲା। ବୋଲ ଏକ ବାର ହରି ହରି ବୋଲ। କହିଲେ, ହରି କଥାରେ ଯାର ଶ୍ରଦ୍ଧା, ଭାଗବତ କହିଲେ, ତାକୁ ନ ଲାଗେ ଭବ। କାହିଁକି ସମୟକୁ ନଷ୍ଟ କରିବେ? ଆଜି ସାଧୁ କ'ଣ ଆଉ କାଲି ଗାଁକୁ ଆସିବେ ନା? ଇଏ ସମୟ ମିଳିବ ଆଉ? ତାପରେ ନା କାଲି ସକାଳକୁ କହିବେ ଆମେ କାଲି ଯିବା, କାଲି ଯଦି ଆମେ ଫଟୋ ହେଇଯାଇଥିବା ଜଣାଅଛି କାଲି ସକାଳକୁ ଥିବା ବୋଲି। ତେଣୁ ସାଧୁ ଲୋକମାନେ ସମୟକୁ ଭ୍ରଷ୍ଟ କାର୍ଯ୍ୟରେ ନ ଲଗେଇ ଭଲ କାମରେ, ସବୁଠାରୁ ଭଲ କାମ ହେଲା ଭଗବାନଙ୍କ କଥା ଶୁଣିବା। ସବୁଠାରୁ ଭଲ କଥା, ଭଲ କାମ, ସବୁଠାରୁ ଜଗତରେ ଯେତେ ଭଲ କାମ ଅଛି ସବୁଠାରୁ ହେଲା ଭଗବାନଙ୍କ କଥା ଶ୍ରବଣ କରିବ। ତା ଭିତରେ ଆହୁରି ଭଲ କ'ଣ ନା ଯେ ଶ୍ରଦ୍ଧାଯୁକ୍ତ ହେଇ ଶ୍ରବଣ କରିବା। ତାଠାରୁ ଆହୁରି ଭଲ କ'ଣ ନା ଭଗବାନ ଯେ ଆମ ଚାରିପଟରେ ନିଜେ କହୁଛନ୍ତି, ନିଜେ ଆମ ଭିତରେ ବସି ଶୁଣୁଛନ୍ତି। ଏହାକୁ ମଧ୍ୟ ଭାବିଦେଲେ ଆହୁରି ଆନନ୍ଦ ଆସିବ। ଆମ ଭିତରେ ବସି ସେ ଶୁଣୁଛନ୍ତି ଏବଂ କହିଲା ବାଲା ଭିତରେ ବସି ସିଏ ହିଁ କହୁଛନ୍ତି। ତେଣୁ ଉଭୟ କହୁଛି ସେଇ, ଶୁଣୁଛି ସେଇ, ଆହୁରି ଆନନ୍ଦ ଆସିବ। ତେଣୁ ସମସ୍ତେ ବସିକିରି ଭଗବାନଙ୍କ କଥା ଶ୍ରବଣ କଲେ ଆନନ୍ଦ ମନରେ ସବୁ ଭୁଲି, ଜୀବନର ଯନ୍ତ୍ରଣାକୁ ଭୁଲି କିଛି ସମୟ ପାଇଁ ଭଗବାନଙ୍କ ପ୍ରେମରେ ତଲ୍ଲୀନ ହେଇ ଶୁଣିଲେ। ରାତିଟା ବିତିଗଲା। ସକାଳୁ ବାବାଜୀଙ୍କୁ ବିଶ୍ରାମ କିଛି ସମୟ ଦିଆଗଲା। ସକାଳୁ ବାବାଜୀ ସ୍ନାନ କଲେ। ସାଧୁମାନେ ତ କେଉଁଠି ଗୋଟେ ଜାଗାରେ ବେଶୀ ଦିନ ରହନ୍ତିନି। ସକାଳୁ ବାବାଜୀ ତାଙ୍କର ଧରିଲେ ଯାହା ଆଣିଥିଲେ ମୁଣି ମନ୍ତ୍ର ସବୁ ଧରିଲେ। କହିଲେ, ବାବା ଆମେ ଏ ଗାଁ ଛାଡ଼ିକିରି ଅଲଗା ଗାଁକୁ ଯିବାର ଅଛି। ନା ବାବାଜୀ, ଯାହା ହଉ ଆପଣ ଆସିଲେ, ଆମକୁ କୃପା କରି ହରିକଥା ଶୁଣେଇଲେ, ଆମ ଗ୍ରାମବାସୀ ଆପଣଙ୍କ ପାଖରେ ଆମେ ଋଣୀ ହେଇ ରହିଲୁ। ଯଦି କିଛି ସେବାରେ ତ୍ରୁଟି ହେଇଥାଏ ଆମକୁ ନିଜ ଗୁଣରେ କ୍ଷମା ଦେବେ। ସମସ୍ତେ ଗାଁ ଲୋକ ପ୍ରଣାମ କଲେ। ସାଧୁ ବାବାଙ୍କୁ ଯାଇ ଖଣ୍ଡେ ଦୂରକୁ ବଳେଇ ଦିଆହେଲେ। ସାଧୁ ବାବା ଟିକିଏ ଆଗକୁ ଯାଇଛନ୍ତି, ପୁଣି ସେଇଥର ଯେମିତି ହାତ ଟେକିଥିଲେ, କହିଲେ ଖେଳେଇ ଯାଅ ରେ, ଖେଳେଇ ଯାଅ, ଖେଳେଇ ଯାଅ, ଖେଳେଇ ଯାଅ। ଏମିତି ହେଲେ ଶିଷ୍ୟମାନେ ଅନେଇଛନ୍ତି ବୁଢ଼ା ବାବାକୁ, କ'ଣ ସିଟି ଏତେ ଢେଲା ମାଇଲେ, ଚୁଟି ଟାଣିଲେ, ତମ କଠଉ ଫୋପାଡ଼ି ଦେଲେ, ତମ ସାର୍ଟକୁ ଟାଣିଲେ, ରୁଦ୍ରାକ୍ଷ ମାଳି ଛିଣ୍ଡେଇଲେ, ତମ ମୁଣି ମାନ୍ତ୍ରାକୁ ନେଇକି ପଳେଇଲେ, ତମେ ତାକୁ କହିଲ ମିଳେଇ ମିଳେଇ ଥାଅ, ମେଳେଇକିରି ଥାଅ, ଆଙ୍କୁ କ'ଣ କହିଲ ଖେଳେଇ ଯାଅ, ଖେଳେଇ ଯାଅ, ଖେଳେଇ ଯାଅ, ଇଏ କ'ଣ? କହିଲେ ଆଉ ଟିକେ ଆଗକୁ ଚାଲ କହିବି। ବାବା ଶିଷ୍ୟମାନେ ଆଉ ଛାଡ଼ୁନଥାନ୍ତି, ବାବାଜୀ କୁହନ୍ତୁ କୁହନ୍ତୁ। କହିଲେ ଆରେ ତାଙ୍କୁ କହିଲେ ମେଳେଇ ଯାଅ, କାହିଁକି ଜାଣିଛ? ମେଳେଇକିରି ଥାଅ, ଇଏ ଚଣ୍ଡାଳ ଗୁଡ଼ାକ ଯଦି ଆ ଭିତରୁ ଗୋଟାଏ ଆଉ କେଉଁ ଏରିଆକୁ ଯିବ, ସେ ଏରିଆଟାକୁ ଖରାପ କରିଦେବ। ତେଣୁ ଏଇଗୁଡ଼ାକ ଏଇ କୂଅର ବେଙ୍ଗ ଭଳିଆ ଏଇଠି ଜନ୍ମ ହେଇ ଏଇଠି ମରିଯାଆନ୍ତୁ, ଏଇଠି ସେମିତି ଆମ୍ପୁଡ଼ା କାମୁଡ଼ା ହଉଥାନ୍ତୁ, ଆଉ କୁଆଡ଼କୁ ନ ଯାଆନ୍ତୁ, ଭଲ କଥା ନ ଶିଖନ୍ତୁ, ଭଲ କଥା ନ ଜାଣନ୍ତୁ। ଏଇଠି ଦୁଷ୍ଟ ଲୋକ ଗୁଡ଼ାକ ଏଇ ଗୋଟାଏ ଘର ଭିତରେ ଏରିଆ ଭିତରେ ବସି ଚୁଣ୍ଟି ଟଣାଟଣି ମରିଯାଆନ୍ତୁ, ମାଡ଼ଗୋଳ ଲାଗି। ସକାଳୁ 100 200 କେସ୍ ହଉ, ସେ ଥାନାକୁ ଯାଆନ୍ତୁ, କୋର୍ଟ କଚେରୀ ଯାଆନ୍ତୁ, ହଣା କଟା ଏଇଠି ଏଇଗୁଡ଼ାକ ମରିଯାଆନ୍ତୁ। ଯଦି ଆ ଭିତରୁ ଗୋଟାଏ ଯଦି କେଉଁ ଏରିଆକୁ ପଳେଇଗଲା, ସେ ଏରିଆକୁ ବି ଏଇଭଳିଆ କରିଦେବ। ସେଇ ଭଗବାନ ଡାକିଲି, ପ୍ରଭୁ ଇଏ ଚଣ୍ଡାଳ ଗୁଡ଼ାକୁ ଏଇ ଗୋଟେ ଜାଗାରେ ରଖ, ଏଇଠି ମରୁଥାନ୍ତୁ। ସେଇପାଇଁ କହିଲି ଏଗୁଡ଼ାକ ମେଳେଇକିରି ଥାନ୍ତୁ। ଆଉ କହିଲେ ପ୍ରଭୁ ସେଠି କହିଲେ ଖେଳେଇ ଯାଅ, ଖେଳେଇ ଯାଅ। କହିଲେ ଏଇ ଯେଉଁ ସଦ୍ଗୁଣ ସମ୍ପନ୍ନ ମଣିଷ ଗୁଡ଼ାକ ଇଏ ଯୋଉଠିକି ଯିବେ ସେ ଜାଗାକୁ ମଧ୍ୟ ସ୍ୱର୍ଗ କରିଦେ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଆ ଭିତରୁ ଗୋଟାଏ ଲୋକ, 10ଟା ଲୋକ, 50ଟା ଲୋକ, 50ଟା ଏରିଆକୁ ଯାଆନ୍ତୁ, ଯୁଆଡ଼କୁ ଯୁଆଡ଼କୁ ଯାଉଛନ୍ତି ସେଠି ଗୋଟେ ଗୋଟେ ନୂଆ ନୂଆ ସ୍ୱର୍ଗ ଗଢ଼ି ଦିଅନ୍ତୁ। ସେଇପାଇଁ କହିଲି ଖେଳେଇ ଯାଅ, ଖେଳେଇ ଯାଅ, ଖେଳେଇ ଯାଅ। ଶିଷ୍ୟମାନେ କହିଲେ ଏ ବାବା ଇଏ ସବୁ ମନ୍ତ୍ର ଆମେ ଜାଣିନୁ। ସତ କଥା, ଯଦି ଆ ଭିତରୁ ଗୋଟାଏ ହତଭାଗା କୁଆଡ଼େ ଗଲା, ସିଏ ସିଆଡ଼େ ବି ସେଇଭଳିଆ କାମ କରିବେ। ହେଲା, ସିଆଡ଼େ ସେଇଭଳିଆ କାମ। ଗୋଟେ ଲୋକ ଆମେରିକା ଥରେ ଯାଇଥିଲା, ସେଠି ଆମେରିକାରେ କ୍ଷୀର ବେପାର କରନ୍ତି, ଏଠିକା ଲୋକ କ୍ଷୀର ବେପାର କରନ୍ତି। ଆମେରିକାରେ ଯିଏ କ୍ଷୀର କରନ୍ତି କିଛି ମିଶାନ୍ତିନି, ଦିଅନ୍ତି। ଦିନେ ଗୋଟିଏ ଲୋକକୁ କହିଲା, ଏଇ ଭାଇ କ୍ଷୀର କେତେ ଲେଖା? ନା 100 ଟଙ୍କା। କହିଲା ଯେତିକି କ୍ଷୀର ତା ଦେହରେ ସେତିକି ପାଣି ମିଶେଇ ଦିଏ, 200 ଟଙ୍କା ହେଇଯିବ। ଶିଖଉଛି ଦେଖନ୍ତୁ କେମିତି କ୍ରାଇମ୍ ଶିଖେଇଲା। ସିଏ ଚୁଡ଼ୁ କ'ଣ କଲା, କହିଲା ସତ କଥା ତ, ଯେତିକି କ୍ଷୀର ସେତିକି ପାଣି ମିଶେଇଦେଲେ ତ ଡବଲ ହେଇଗଲା, ତାର ବିକିଲା। ତା ଦେଖା ଦେଖି ଆଉ ଜଣେ ପଚାରିଲା, ଭାଇ ତୋର କ'ଣ ଏତେ ଟଙ୍କା ହେଉଛି, ତୁ ତ 2ଟା ଗାଈ ରଖିଛୁ, 300 ଲିଟର କ୍ଷୀର ତୋର କୁଆଡ଼ୁ ଆଉଛି? ନା ମୁଁ ଗୋଟେ କାମ କରୁଛି, ତୁ କାହାକୁ କହିବୁନି, ପାଣି ମିଶେଇ ଦେଉଛି, ହେଲା ପାଉଣ୍ଡର ଟିକେ ମିଶେଇ ଦେଉଛି, ଗୋଳେଇ ଦେଇକି 300 ଲିଟର କ୍ଷୀର କେତେ ପଇସା ହେଉଛି ମୋର। ସେ କହିଲା ମୁଁ ବି ସେମିତି କରିବି, ମୋର ବି ହେବ। ସିଏ ବି ଗଲା, ସିଏ ତା ପୁତୁରାକୁ କହିଦେଲା, ସିଏ ତା ମଉସାକୁ କହିଦେଲା, ଚାରିଆଡ଼େ ଏଇଭଳିଆ ପାଉଣ୍ଡର ମିଶା କ୍ଷୀର ହେଇଗଲା। ତେଣୁ ପିଲା ସବୁ ଖାଇକିରି ବେମାରରେ ପଡ଼ିଲେ, ସବୁ ହସ୍ପିଟାଲ ଗଲେ। ହସ୍ପିଟାଲ ବାଲା କହିଲେ ଆରେ କ'ଣ ଏମିତି ସବୁ ଲୋକ ରୋଗ କ'ଣ ହେଉଛି? ଯେମିତି ସର୍ଚ୍ଚ ଆମର ଏଠି ରିସର୍ଚ୍ଚ କରାହେଇନି, ଯିଏ ମରିଗଲା ମରିଗଲା, ଯିଏ ଯାହା ଖାଇଲା ଖାଇଲା, ଯିଏ ଯାହା ଖାଦ୍ୟରେ ମିଶେଇଦେଲା କିଛି ଚିନ୍ତା ନାହିଁ। ଖାଦ୍ୟରେ ନିଆଁ ବି ମିଶେଇ ଦଉ, ଖାଇଦେ ମରିଯାଉ, ଆଜି ତ ଖାଇଯାଉ, ମୁଁ ହୋଟେଲ ତ ଖାଇଦେଗଲା, ସେତେବେଳେ ମରିଗଲା, ଆମର କ'ଣ ଅଛି, ଚିନ୍ତା କରନ୍ତୁ। ସେତେବେଳେ ସରକାରଙ୍କ ପାଖରେ ପହଞ୍ଚିଲା ଯାଇ ଖବର, ସରକାର ସିଧା କଲେ ରିସର୍ଚ୍ଚ କର ଲୋକଙ୍କୁ କାହିଁକି ରୋଗ ହେଉଛି। ରିସର୍ଚ୍ଚ କଲା ବେଳକୁ କ୍ଷୀରରେ ପାଣି ମିଶିଛି। ଗୁଇନ୍ଦା ସଂସ୍ଥା ଆଗେ ଧରିବ କେଉଁ ଏରିଆରେ କ୍ଷୀର ବେଶୀ ରୋଗ ହେଉଛି। ଗଲା ଯେତେକ କ୍ଷୀର ବାଲା ରାସ୍ତାରେ ଜବରଦସ୍ତ କ୍ଷୀର କେଟିଲିକି ଧରା ହେଲା ଏବଂ ପରୀକ୍ଷା କଲା ବେଳକୁ କ୍ଷୀରରେ ପାଣି ମିଶିଛି। ତାକୁ ଧରିଲେ, ତୁ କେଉଁଠି ଶିଖିଲୁ? ନା ମୋତେ ସେ କହିଲା। ତାକୁ କହିଲେ ତୁ କେଉଁଠି ଶିଖିଲୁ? ନା ମୋତେ ସେ କହିଲା। ଧରି ଧରି ମୁକୁନ୍ଦା ପାଖରେ ଯାଇକିରି ପହଞ୍ଚିଲେ। ଆରେ ମୁକୁନ୍ଦା ତୁ କ'ଣ କହିଛୁ? ନା ମୁଁ ବା ବେପାର କରୁଥିଲି ତ ଇଆଡ଼କୁ ପଳେଇ ଆଇଛି, କହିଦେଲି। କହିଦେଲୁ? କହିଲା ତୁ ଆସି ସବୁ ଲୋକଙ୍କୁ ଖରାପ କରିଛୁ, ଆକୁ ସିଧା ଫାଶୀ, ଆଉ କୌଣସି ସରଳ ଆ ପାଇଁ ନାହିଁ, ସିଧା ମୁକୁନ୍ଦା ଫାଶୀ ପାଇଗଲା। ତେଣୁ ମୂଳକୁ ଓପାଡ଼ି ଦେବେ ସେମାନେ, ଆମ ଭଳିଆ ମୂଳକୁ ଜମାରୁ କାଟିବେନି ଆମ ଏରିଆରେ, ଖାଲି ଡାଳ ଟିକେ ଟିକେ ନାରୁ କାଟିଦେବେ, ଦୁଇଥର ନେଇକି ଥାନାରେ ପୁରେଇ ଦେଇ ଛାଡ଼ିଦେବେ, ପୁଣି ତୋର ଯାହା କରୁଛୁ କର। ସେଠି ମୂଳକୁ ଓପାଡ଼ି ଦିଅନ୍ତି। ତେଣୁ ଭଗବାନ କହିଲେ ମଧ୍ୟ ବାସୁଦେବ କହିଲେ ଜରାସନ୍ଧକୁ ସାଙ୍ଗରେ ଯେତେ ଥର ଯୁଦ୍ଧ ହେଲା ଜମାରୁ ତାକୁ ମାରିଲେନି। ବଳଦେବ ପଚାରିଲେ ଆରେ କାହିଁ ତାକୁ ମାରୁନ ଛାଡ଼ି ଦେଉଛ? କହିଲା ଆରେ ଇଏ ଯିବ ପୁଣି 10 50 ଅସୁର ଧରିକି ପୁଣି ଆସିବ, ଆମେ କାହିଁ ଯାଇ କେଉଁଠି ଜଙ୍ଗଲରେ ବିଲରେ ପାହାଡ଼ରେ ଅସୁର ଖୋଜିବା, ଆମେ ଖାଲି ଟିକେ ଦାଗି ଦେଇ ଛାଡ଼ିଦେବା, ସେ ଯିବ 10 50 ଧରି ଆଣିବ, ତାକୁ ମାରିବାନି, ଏ ଅସୁରକୁ ସବୁ ମାରିବା। ଯେତେ ସବୁ ଖୋଜି ଖାଜି ଆଣି ସାରିଲା ପରେ, ମାରି ସାରିଲା ପରେ ତାପରେ ତା କାମ ବଢ଼େଇ ଦବ। ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ବା ଗଳେ। ଭଗବାନଙ୍କ ଗୁଣ ଦେଖ। ତାହେଲେ ଆମେ ଆଗେ ବାହାରୁ କାମ କରିବା ନା ଭିତରେ କାମ କରିଦେଲେ କ'ଣ ହେବ? ତେଣୁ ମୁକୁନ୍ଦାକୁ ଧରା ହେଲା। ମୁକୁନ୍ଦା କହିଲା ଏ କଥା କେଉଁଠି ଶିଖିଲୁ? ନା ଆମ ଗାଁରେ ମୁଁ କରୁଥିଲି, ମୋ ବାପା କରୁଥିଲା, ମୋ 53 ପୁରୁଷ ଏଇ କାମ ସବୁ କରୁଥିଲି।
ଆରେ ଆରେ ହେ, ଏଇଟା ଆସି ଏରିଆଟାକୁ ସବୁ ଖରାପ କରିଦେଲାଣି। ତେଣୁ ସାଧୁ ବାବା କ'ଣ କହିଲେ? କହିଲେ ଖେଳେଇ ହେଇଯାଅ, ଖେଳେଇ ହେଇଯାଅ, ଖେଳେଇ ହେଇଯାଅ। ଭଲ ଲୋକ ଭଲ ଜାଗାକୁ ଗଲେ, ଆଉ 5-10 ଜାଗାକୁ ଗଲେ ସେ ଜାଗାକୁ ଭଲ କରିଦେବେ। ଯଦି ଗୋଟେ ହଁ ଗୋଟେ ବନ୍ଦର ଆସିବ, ସେ ଆଗେ ଅନେଇବ, ସିଏ କ'ଣ ଆଗରେ ବସିଲାଣି, ମୁଁ କାହିଁ ପଛରେ ବଇଛି, ସିଏ କ'ଣ ମୋ ଆଡ଼କୁ ଅନେଇଲା, ଆକୁ ଆଗେ କ'ଣ ତାକୁ ଭୋଗ ଦେଲ, ସିଏ କ'ଣ ଯାଇକି ଆଳତି କରିବ, ମୁଁ କ'ଣ କରିଥିଲି, ମୋତେ କାହିଁ ନା କହିଲନି। ଗୋଟିଏ ଲୋକ ମାତ୍ର, ହଁ ଗୋଟିଏ ଲୋକ ତମକୁ ଉପର ତଳ କରିଦେବ ସବୁ। ଭଗବାନ କହୁଛନ୍ତି ତାକୁ ଜାଣି ରଖ ସେ କିଏ, ଭଲ ଭାବରେ ତାକୁ ଜାଣ, କାରଣ ସଂଘରେ ସବୁଠାରୁ ବିଷାକ୍ତ ମଣିଷଟିଏ ସବୁ ଭ୍ରଷ୍ଟ କରେ, ତାକୁ ଜରୁର ଚିହ୍ନ, ଦରକାର ପଡ଼ିଲେ ବିଦା କରିଦିଅ। ଯଦି ନ ବିଦା କର ତାକୁ ମୁଣ୍ଡିଆ ମାର, ତା ପାଦ ଧୂଳି ନେଇ ଦିଆସିଲି ଖୋଳରେ ରଖ, ପ୍ରଭୁ ତମେ ମହାନ। କାରଣ ଅମୃତ ଭାଣ୍ଡରେ ମାତ୍ର ବୁନ୍ଦାଇ ବିଷ ଦରକାର ଗୋଟିଏ ଭାଣ୍ଡକୁ ନଷ୍ଟ କରିବା ପାଇଁ। ତେଣୁ ଭଗବାନ ଶଙ୍କର କହିଲେ ଏଇସବୁ ଲୋକମାନେ କେବେ ସୁଧୁରିବେ ନା ଯଦି ତାଙ୍କ ଭାଗ୍ୟରେ ଜ୍ଞାନ ପ୍ରକାଶ ଆସିଗଲା, ସେମାନେ ଜାଣିପାରିଲେ ନିଜ ଜୀବନକୁ ଅନ୍ୟକୁ, ଆଉ ଭଗବାନଙ୍କ କଥା ଶ୍ରଦ୍ଧାଯୁକ୍ତ ହେଇ ଶୁଣିଲେ, ନିଜର ଭୁଲ ବୁଝିପାରି ସେମାନେ ପରିବର୍ତ୍ତନ ହେଇଯାଆନ୍ତି। ଯେଉଁ ପର୍ଯ୍ୟନ୍ତ ନିଜକୁ ସରେଣ୍ଡର କରିନି ମଣିଷ ଭଗବାନଙ୍କ ନିକଟରେ, ସେ କେବେ ପରିବର୍ତ୍ତନ ହବ? ବୋଲାନ୍ଦେ କବାନ। ତାପରେ ଭଗବାନ କହୁଛନ୍ତି କିପରି ସେ ପରିବର୍ତ୍ତନ ହବ ନା ଗୋଟିଏ ପନ୍ଥା, ମୋ କଥାକୁ ମାନିଲେ ସେ ପରିବର୍ତ୍ତନ ହେଇଯିବ। କ'ଣ ନା ଯତ୍କରୋଷି ଯଦସ୍ନାସି ଯଜୁହୋଷି ଦଦାସି ଯତ୍ ଯତ ପଶ୍ୟସି କୌନ୍ତେୟ ତତ୍କୁରୁଷୋ ମଦର୍ପଣମ୍। ସୂତ୍ର ବତେଇଦେଲେ ଭଗବାନ ଅର୍ଜୁନକୁ, କେମିତି ଖରାପରୁ ତମେ ଭଲ ହବ, ଖରାପରୁ ଭଲ ହବ, କେମିତି ଖରାପରୁ ତମେ ଭଲ ହବ। ଏଇ ପ୍ରସଙ୍ଗରେ ଗୁରୁଦେବ ଗୋଟେ ବଢ଼ିଆ ସୁନ୍ଦର ଗପ କହନ୍ତି। ଗୋଟେ ଡାକୁ ସବୁଦିନ ଦେଖିଲା ସତ୍ସଙ୍ଗ ଚାଲିଛି, ବାବାଜୀଙ୍କ ଚାରିପଟରେ ଅନେକ ଲୋକ ବସି ଆନନ୍ଦରେ କୀର୍ତ୍ତନ କରୁଛନ୍ତି, ପ୍ରସାଦ ପାଉଛନ୍ତି, ହରିବୋଲ ପକାଉଛନ୍ତି, ସମସ୍ତଙ୍କ ମୁହଁରେ ହସ ଅଛି। ଡାକୁ କହିଲା ମୁଁ ତ କେବେ ଏମିତି ମନ ଖୋଲି ହସି ପାରୁନି, ହୁଳୁହୁଳି ପକେଇ ପାରୁନି, ହରିବୋଲ ପକେଇ ପାରୁନି, ତାହେଲେ ମୁଁ କେମିତି ପକେଇବି? ପହଞ୍ଚିଗଲା ଯାଇ ସଭାରେ, କହିଲା ଗୁରୁଦେବ, କାହାକୁ କିଛି ନ କହି ପଛପଟୁଆ ବସିଲା, ବସିକିରି ଏମିତି ତାଳି ମାରିଲା। ଆଉ କିନ୍ତୁ ସବୁ ଲୋକ ଆଉ ଗୁରୁଦେବଙ୍କୁ ଅନଉନଥାନ୍ତି, ତା ଆଡ଼କୁ ଅନଉଛନ୍ତି ସମସ୍ତେ, ଯେମିତି ଗୋଟେ ବିଚିତ୍ର ଜୀବ ବଇଛି। କାରଣ ସମସ୍ତେ ଜାଣିଛନ୍ତି ଇଏ ଆମ ଏରିଆର ବଡ଼ ଡାକୁ। ଗୁରୁଦେବ କହିଲା ଆରେ ସିଆଡ଼କୁ କୁଆଡ଼େ ଅନଉଛ? ଗୁରୁଦେବ ବସିଛି, ତମେ ସିଆଡ଼କୁ ନ ନେଇ ଯୁଆଡ଼କୁ ଅନେଇବା କଥା ଅନାଅ। କିନ୍ତୁ ସମସ୍ତଙ୍କ ଆଖି ଯାଇ ତାରି ପାଖରେ। ସଭା ସଇଲା, ଗୁରୁଦେବ ତାକୁ ସେଇ ଲୋକଟିକି ଡାକିଲେ, କହିଲେ ଭାଇ ଟିକେ ଶୁଣିଲ? ଆସିଲା। ତମେ ସତ୍ସଙ୍ଗ ସବୁଦିନ ଆସିବ ନା ଆଜ୍ଞା? ହରି କଥା ଶୁଣିବ ନା ଆଜ୍ଞା? କୀର୍ତ୍ତନ କରିବ ନା ଆଜ୍ଞା? ହରିବୋଲ ପକେଇବ ନା ଆଜ୍ଞା? ସବୁ କଥାରେ ଆଜ୍ଞା। ଝାଡ଼ୁ ମାରିବ ନା ଆଜ୍ଞା? ଯାହା କହିଲେ ଗୁରୁଦେବ ସବୁ ଆଜ୍ଞା ଆଜ୍ଞା କହିଲା। କହିଲା ଗୁରୁଦେବ ଆପଣ ତ ସବୁ କହିଲେ, ସବୁ ମୁଁ ପାଳିବି, କିନ୍ତୁ ମୁଁ ଗୋଟିଏ କଥା କହିବି, ଆପଣ ପାଳିବେ? କହିଲା କହୁନୁ। ନା ମୁଁ ଚୋରି କରିବି, ସେଇଟା ମୋର ଡ୍ୟୁଟି, ଆପଣ ଯାହା କହିବେ ସବୁ କରିବି, କିନ୍ତୁ ଚୋରି ଛାଡ଼ିଦେଲେ ମୋ ଫ୍ୟାମିଲି ନଷ୍ଟ ହେଇଯିବ। ହେଲା ମୁଁ ଚୋରି। କହିଲା ତୁ ମୋର ଏତେ କଥା ମାନିଲୁ, ଗୁରୁଦେବ କହିଲେ ମୁଁ ତୋତେ ଗୋଟିଏ କଥାରେ ହଁ କହିବିନି, ତୁ ଚୋରି କରିବୁ। ହେଲା ଆଜ୍ଞା କରିବି ନା ହଁ। ଆଉ ଭଜନ କରିବା ପାଇଁ ଆସିବି ନା ହଁ। ପ୍ରସାଦ ଦେବ ନା ହଁ। ହରିବୋଲ ପକେଇବି ନା ହଁ। ଝାଡ଼ୁ ମାରିବି ନା ହଁ। ଫୁଲ ଆଣିବି ନା। ଆଳତି କରିବି ନା ସବୁ ହଁ। କହିଲେ ଏତେ କଥା ଆପଣ କରିବି, ଆଉ ଗୋଟେ ଦୁଇଟା ମୋତେ କହୁନାହାନ୍ତି, ଆଉ କ'ଣ କରିବି? କହିଲା ସତ କହିବୁ। ହେଲା ଗୋଟିଏ କଥା ଖାଲି ମୋର ମାନିବୁ, ସତ କହିବୁ। ଦିନେ ଯାଇଛି ରାଜା ଘରକୁ ଚୋରି କରିବା ପାଇଁ। ବାଟରେ ଗଲା, ଲୋକ ସବୁ ଯାଇଛନ୍ତି, ଆରେ କୁଆଡ଼େ ଯାଉଛୁ? ନା ଚୋରି କରିବା ପାଇଁ ଯାଉଛି। ଆରେ ସମସ୍ତେ ଭାବିଲେ ବୋଧେ ଏ ରାଜାର ଖାସ ଲୋକ, ଏ ରାଗିଗଲାଣି, ଚୋରି କରିବା ପାଇଁ କହୁଛି ମାନେ କ'ଣ, ଆମେ ଆକୁ ବୋଧେ ଅସମ୍ମାନ କରୁଛୁ ବୋଲି। କହିଲେ ନାଇଁ ଆଜ୍ଞା ଆପଣ ଯାଆନ୍ତୁ। ସେମିତି ଗୋଟାଏ ଏରିଆ ପଳେଇଗଲା, ଦଳେ ସୈନିକ ଆଉ ଗୋଟା ଜାଗାକୁ ଗଲା, ଭଣ୍ଡାର ଘର ପାଖରେ ଗୁଳାଇ ଲୋକ ଅଛନ୍ତି, ଆରେ କୁଆଡ଼େ ଯାଉଛ? ନା ଚୋରି କରିବା ପାଇଁ ଯାଉଛି। ଇଏ ବୋଧେ ରାଜାର ଲୋକ ବୋଧେ, ଆଉ ଆଜ୍ଞା ଯାଆନ୍ତୁ ଆପଣ, ନମସ୍କାର ଯାଆନ୍ତୁ। ଗଲା, ପୁଳାଇ ଖଣ୍ଡ ଧନରତ୍ନ ମନ ଇଚ୍ଛା ପୁଟୁଳିରେ ବାନ୍ଧିଲା, ଏମିତି କାନ୍ଧରେ ପକେଇଲା, ଆସିଲା। କହିଲା କ'ଣ ନେଉଛୁ?
ନା ସୁନା ରୂପା ସବୁ ନେଉଛି, ହେଲା ହୀରା ଲୀଳା ସୁନା ରୂପା ସବୁ ବାନ୍ଧିଛି। ଲୋକ କହିଲା ନାଇଁ ମୁଁ ଇଏ ବୋଧେ କ'ଣ ଅଲଗା ଜିନିଷ ବାନ୍ଧିଛି, ରାଗିଗଲାଣି। ନାଇଁ ଆଜ୍ଞା ଯାଆନ୍ତୁ, ଆପଣ ସେମିତିଆ ଲୋକ ନୁହନ୍ତି, ଯାଆନ୍ତୁ। ଏମିତି କହି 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 ସବୁ ସୈନ୍ୟ ପାର ହେଇକିରି ଘରକୁ ସିଧା ପଳେଇଗଲା। ରାତିରେ ଥୋଇ ସତ୍ସଙ୍ଗକୁ ଆସିଲା, ପୁଣି ହରିକଥା ଶୁଣିଲା, ପୁଣି ରାତିରେ ଯାଇ ଶୋଇଛି, ନିଦ ଆଉ ହେଲା ନାହିଁ। କହିଲା ପଦି ସତ କଥା କହିଲି, ରାଜା ଘର ଲୋକ ସବୁ ବିଶ୍ୱାସ କଲେ, ସୁନା ରୂପା ହୀରା ଯାହାର ଦାମ କରୋଡ଼ କରୋଡ଼ ଟଙ୍କା, ପଦେ ସତ କଥା କହିଲି ବୋଲି ମୋତେ ନିର୍ବିଘ୍ନରେ ଛାଡ଼ିଦେଲେ। ଯଦି ପଦି ସତକୁ ମୁଁ ମାନିବି ଗୁରୁଦେବଙ୍କର, ତାହେଲେ ଭଗବାନଙ୍କୁ ତ ମିଳିଯିବ ମୋତେ। ସେଦିନ ଆଉ ନିଦ ହେଲା ନାହିଁ। ସବୁ ଯାକ ଧନରତ୍ନ ନେଇ ରାଜ ଦରବାର ମଝିରେ ଥୋଇଦେଲା। ରାଜା କହିଲେ କ'ଣ ଭାଇ ଇଏ କ'ଣ? ନା ଆଜ୍ଞା ଆପଣଙ୍କ ଘରୁ ଚୋରି କରିଥିଲି, ଇଏ ଧନ ଆପଣ ନିଅନ୍ତୁ, ମୁଣ୍ଡିଆ ମାରୁଛି, ମୋର ଭୁଲ ହେଇଗଲା, ଆପଣ ମୋତେ କ'ଣ ସଜା ଦେବା କଥା ଦିଅନ୍ତୁ, କାରଣ ମୁଁ ସତ୍ସଙ୍ଗରେ ବସୁଛି, ନହେଲେ ଗୁରୁଦେବଙ୍କ ଆଖିରେ ମୁଁ ଭୁଲ ହେଇଯିବି। ମୁଁ ସମସ୍ତଙ୍କ ଆଖିରେ ଭୁଲ ହେଲେ ଚଳିବ, ଗୁରୁ ଆଉ ଭଗବାନଙ୍କ ଆଖିରେ ଭୁଲ ହେଇଗଲେ ମୋତେ କଷ୍ଟ ହେବ। ତେଣୁ ଦୟାକରି ମୋର ପାପର ପ୍ରାୟଶ୍ଚିତ ଦଣ୍ଡ ବିଧାନ କରନ୍ତୁ, ଆପଣ ମୋତେ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, ମୁଁ ଚୋରି କରିଛି ଗୁରୁଦେବ। ରାଜା କହିଲେ ଯଦି ଏଭଳି ସତ୍ୟବାଦିତା ଲୋକକୁ ମୋ ସେନାପତି କରେଇଦେବି କି ମୋ ମନ୍ତ୍ରୀ କରେଇଦେବି, ତାହେଲେ ମୋ ରାଜ୍ୟଟା ପୁରା ପରିବର୍ତ୍ତନ ହେଇଯିବ। ରାଜା କହିଲେ ଦଣ୍ଡ ସ୍ୱରୂପ ତୁ ମୋ ମନ୍ତ୍ରୀ ହେଇଯା। ଚିନ୍ତା କରନ୍ତୁ, ଦେଖନ୍ତୁ ଭଗବାନଙ୍କୁ ମାନିଲେ ଆଉ ସତ ବାଟକୁ ମାନିଲେ ଭଗବାନ ବାଟ ବି ଫିଟେଇ ଦେବେ। ଆମେ ଯେଉଁ ହାଉଳି ଖାଉନୁ, ଆମେ କ'ଣ କରିବୁ କ'ଣ କେମିତି ଖାଇବୁ, ଗୋଟେ ମା ଜଣେ ଯେତିକି ରୋଜଗାର କରିବ 10ଟା ଭାଇ ବି ରୋଜଗାର କରିପାରିବେନି ଯଦି ସତ ବାଟରେ ଯିବ। ଅତି ଦୁର୍ବଳିଆ ଲୋକଟା 10,000 ପାଉଥିବ, ଗୋଟେ ସବଳିଆ ଲୋକଟା 2,000 ବି ପାଉନଥିବ। କାହିଁକି ନା ଭଗବାନଙ୍କ ଶରଣାପନ୍ନ ହେଇନି, ସତ୍ୟ କହିନି, ସତ୍ୟ ବାଟରେ ଯାଇନି। ଏହା ସତ୍ୟ ଅଟେ, ପୁରା ସତ୍ୟ ଅଟେ। ସାଙ୍ଗେ ସାଙ୍ଗେ କ'ଣ ହେଲା ନା ଡେସ୍କ୍ରିପସନ୍ ବଦଳିଗଲା, ଚୋରରୁ ମନ୍ତ୍ରୀ ହେଇଗଲା। ତା ପରଦିନ ପୁଣି ଗଲା ସତ୍ସଙ୍ଗ, କହିଲା ଗୁରୁଦେବ ଆପଣଙ୍କ ବଚନ ମାନିବାର ଫଳ ମୋତେ ମିଳିଯାଇଛି, ମୁଁ ଆଜିଠାରୁ ଆଉ ଚୋରି କରିବି। ଆଉ ଆପଣଙ୍କୁ କହିଥିଲେ ମୋତେ ଜୀବନରେ ସତ୍ୟ ମାନିବା ପାଇଁ, ସତ୍ୟ କହିବା ପାଇଁ, ଏବଂ ଗୋଟିଏ ବଚନ ମୁଁ ଆପଣଙ୍କର ମାନିଥିଲି ବୋଲି ଆଜି ମୋ ଜୀବନରେ ପରିବର୍ତ୍ତନ ଘଟିଗଲା। ଭଗବାନ କହୁଛନ୍ତି ତମେ ଦୈନନ୍ଦିନ ଶୁଣୁଛ ଗୀତା ଆଉ ଭାଗବତ, ତା ଭିତରୁ ଗୋଟିଏ ଖାଲି ଜୀବନରେ ମାନ, ଗୋଟିଏ ମାତ୍ର ଯାହା ଶୁଣୁଛ ତା ଭିତରୁ ଗୋଟିଏ ଭଲ କଥାକୁ ଜୀବନରେ ମାନ। ଭଗବାନ କହୁଛନ୍ତି ତମ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ। ହେଲା। ଭଗବାନ ଶଙ୍କର କହିଲେ ମୁଁ ଖାଲି ଟିକିଏ ଶୁଣିଲି ବୋଲି ମୋ ଭିତରେ ଜ୍ଞାନ ପ୍ରକାଶ ହେଲା। ମୁଁ ରୋଦୁଥିଲି, ମାନେ କାନ୍ଦୁଥିଲି, ସେଇଦିନ ଠାରୁ ମୋ କାନ୍ଦ ଚାଲିଗଲା, ଖାଲି ହସ ଆଉ ହସ ମୋ ଜୀବନରେ ରହିଗଲା। ବୋଲାନ୍ଦେ କବାନ। ତାହେଲେ ଆମେ କ'ଣ କରିବା ନା ଯତ୍ କରୋସି, ତମେ ସାଧନା ତପସ୍ୟା କରିବା କିଛି ଆବଶ୍ୟକ ନାହିଁ। ଯତ୍ କରୋସି, ସକାଳୁ ଉଠି ଯୋଉ କର୍ମ କରୁଛ ସେ କର୍ମଟା ଭଗବାନଙ୍କ ପାଇଁ କରୁଛ ବୋଲି ଭାବ। ଯଦି ତୁମେ କାହା ଘରକୁ ଯାଇ କାହାର ପ୍ଲାଷ୍ଟର କରୁଛ କି ପୂଜା କରୁଛ କି ଯାହା କାମ ତମକୁ ଭଗବାନ ଦେଇଛନ୍ତି ତାକୁ ଭାବ ସେ ଲୋକର ସେବା ସେଇଟା ନୁହେଁ, ସେଇଟା କାହା ସେବା? ସେଇଟା ପରମାତ୍ମାଙ୍କ ସେବା। ଏବଂ ସେଇ କାମଟାକୁ ବରଂ 2 ଟଙ୍କା ମିଳୁ, 10 ଟଙ୍କା ଜାଗାରେ 2 ଟଙ୍କା ମିଳୁ, ଶ୍ରଦ୍ଧାଯୁକ୍ତ ହେଇକିରି କର, ଦେଖିବ। ଯତ୍ କରୋସି, ଭଗବାନ କହୁଛନ୍ତି ଯାହା କରୁଛ ଯଦି ସେଇ ବ୍ୟକ୍ତି ତୁମର ଫଳ ନଦେଲା, ତୁମର ଫଳ ମୁଁ ପରୋକ୍ଷ ଭାବରେ ନେଇ ତମକୁ ଦେଇଦେବି। ତମେ ଏ ବିଶ୍ୱାସ ରଖ। ଯେତେବେଳେ ତମେ ଭଗବାନଙ୍କ ସେବା କରୁଛ ବୋଲି ଭାବିବ, ଆଉ ତମ ଭିତରେ ପାପ ପ୍ରବେଶ କରିବ ନାହିଁ। ତମ ପ୍ରତ୍ୟେକ କର୍ମ ଯଜ୍ଞ ସମାନ ଫଳ ତମକୁ ମିଳିବ। ତୁମେ ଗୋଟେ ଲୋକକୁ ଯାଇ ସେବା କରୁଛ ନା ଟିକେ, ତମକୁ ଯଜ୍ଞ ଠାରୁ ବଡ଼ ଫଳ ମିଳିବ। କାରଣ ତମେ ଭାବିବନି ମଲା ମୁର୍ଦାରର ସେବା କରୁଛ, ଭିତରେ ଯେଉଁ ପରମାତ୍ମା ବସିଛନ୍ତି ତମେ ତାରି ଟ୍ରିଟମେଣ୍ଟ କରୁଛ, ମୁର୍ଦାରର ନୁହେଁ। ମୁର୍ଦାର କ'ଣ ତମକୁ ଦବ? ଦବା ଲୋକ ଭିତରେ ଫଳ ଦେବା ଲୋକ ଭିତରେ ବସିଛନ୍ତି। ଯିଏ ପରିତୃପ୍ତ ହେଇ ତା ମୁହଁ ମାଧ୍ୟମରେ କହୁଛନ୍ତି ଆହା କି ଶାନ୍ତି। ପାଣି ଗ୍ଲାସ ଦେଇ ସାରିଲା ପରେ ଅନାଅ ମୁର୍ଦା ଶରୀରକୁ ପିଇଲା, ଖରାରେ ଆସି ପିଇ ସାରିଲା ପରେ ବସିଯାଇ ଆହା ବାବୁରେ ମୋ ହସା ଉଡ଼ି ଯାଉଥିଲା। କିଏ କହୁଛି? ଭିତରୁ ପରମାତ୍ମା କହୁଛନ୍ତି। ମୁର୍ଦା ଶରୀର କେବେ କହୁନି, ଭିତରୁ ପରମାତ୍ମା ପରିତୃପ୍ତ ହେଇ ଭଲରେ ଥାରେ ବାପ, ଭଲରେ ଥା।
ଇଏ କିଏ କହିଲା ନା ପରମାତ୍ମା। ସେ ଲୋକର ସାଉଣ୍ଡ ନୁହେଁ, ଏ ହେଉଛି ପରମାତ୍ମାଙ୍କ ସାଉଣ୍ଡ। ଯଦି ସେଇ ଲୋକ ଖାଇ ପିଇ ସାରିକିରି ତମକୁ ଶୋଧିଲା, ସିଏ ବି ପରମାତ୍ମାଙ୍କ ସାଉଣ୍ଡ। କାହିଁକି ଆପଣ ପଚାରନ୍ତୁ କାହିଁକି ନା ଆପଣଙ୍କୁ ଆହୁରି ଶକ୍ତ ମଜବୁତ କରିବା ପାଇଁ। ଏ ଏତିକି ଶକ୍ତିରେ ହବନି ରେ, ଆହୁରି ଇସ୍ପାତ ଭଳିଆ ଟାଣ ହବା ପାଇଁ ପଡ଼ିବ। 10ଟା ଲୋକଙ୍କର ନୁହେଁ, 10 ଲକ୍ଷ ଲୋକଙ୍କର ନେତୃତ୍ୱ ନେବୁ, 10 କୋଟି ମୁହଁରେ ହସ ଦବୁ। ଏତିକି ଶକ୍ତି ନୁହେଁ, ଆହୁରି ପାୱାରଫୁଲ ତତେ ହବା ପାଇଁ ପଡ଼ିବ। ତେଣୁ ଏ ଲୋକ ମାଧ୍ୟମରେ ନିନ୍ଦା ତତେ ଦେଲି, କାରଣ ଯେତେ ପିଟଣା ଖାଇବୁ ମାଡ଼, ସେତେ କଞ୍ଚା ହାଣ୍ଡି ଟାଣ ହବ। ତୁ ସେତେ ଟାଣ ହବା ପାଇଁ ତତେ ଖାଲି ଗୋଲାପର ସେଜ ଦରକାର ନାହିଁ, କଣ୍ଟାର ସେଜ ବି ଦରକାର। ନା କଣ୍ଟା ଫୁଟିଲେ ବେଶୀ ଆଉ ସିଆଡ଼କୁ ମାଡ଼ିବୁନି। ଓ ମାଡ଼ିଲା ବେଳକୁ କଣ୍ଟା ଫୁଟିବ। ଯଦି ଫୁଲର ସେଜ ମିଳିଲା, ଗଲା, ସଂସାରରେ ହଜିଯିବୁ। ମଉସା ଭଲ ପାଆନ୍ତି, ମାଉସୀ ଭଲ ପାଆନ୍ତି, ମଉସା ମାଉସୀ ପଛରେ ଯାଆନ୍ତି, ମରିଯାଆନ୍ତି। ଭଗବାନ କହିଲେ ନା, ଭଲ ପାଆନ୍ତି ସେମାନେ ଭଲ ପାଉନାହାନ୍ତି, ତା ଭିତରେ ମୁଁ ପଶିକିରି ତାକୁ ଭଲ ପାଉଛି। ଇଏ ଶ୍ରଦ୍ଧା କେବଳ ମୋର, ଆସକ୍ତି ଲାଗିବ ନାହିଁ। କର୍ମ କର, ଚାଲ, ନିନ୍ଦା ଆଉ ପ୍ରଶଂସା ଯାହା ମିଳିଲା ହରିବୋଲ ପକାଅ, ଚାଲ ଚାଲ। କିଏ ତମକୁ ଭଲ କହୁଛି ମନ୍ଦ କହୁଛି ନାହିଁ, କାରଣ ତମ ଆତ୍ମା ଭିତରୁ ପରମାତ୍ମା ତମକୁ କହୁଛନ୍ତି ତମେ ଠିକ ଡ୍ୟୁଟି କରିକିରି ଯାଇଛ, ଠିକ ପୂଜା କରି ଯାଇଛ, ଠିକ କାମ କରିକିରି ଯାଇଛ। ତମେ କିଏ କ'ଣ କଲା କ'ଣ ଯାଏ ସେ ଅଛି ତା କଥାରେ। ଭଗବାନ କହୁଛନ୍ତି ଯେତେବେଳେ ତୁମେ ଭାବିବ ମୋ କାମ କଲ, ମୋ କାମରେ ତ୍ରୁଟି ରହିବନି, ଆଉ ତ୍ରୁଟି ନ ରହିଲା ବେଳେ ଆଉ ହଜାରେ ଲୋକ କହିଲେ ବି ତମ ମନରେ ଯନ୍ତ୍ରଣା ଆସିବ ନାହିଁ। ଭଗବାନ କହୁଛନ୍ତି ତୁମେ ସାଧନା କରିବ କ'ଣ? ଆଗେ ଫାଷ୍ଟ ଆରମ୍ଭ କର, ଯତ୍ କରୋସି, ଯାହା କରୁଛ ଭଲ କର, ତାପରେ ଭକ୍ତି ଆସିବ। ଯଦି ତମେ ଖରାପ କାମ କରିବ, କେବେ ତମ ମନରେ ଭକ୍ତି ଆସିବ ନାହିଁ କି ଭାବ ଆସିବନି, ମୁହଁରେ ହସ ଆସିବ। ଆପଣ ଦେଖ, ପରିବାର ଭିତରକୁ ଯାଆନ୍ତୁ, ଖରାପ ମନ ନେଇକିରି ଯାଆନ୍ତୁ ଆପଣ, କେବେ ଆପଣ ସେଠି ଭଲରେ ରହିପାରିବେ ନାହିଁ, ଆନନ୍ଦ ହେଇପାରିବେ ନାହିଁ। ଆପଣଙ୍କ ଆଖିକି ସବୁ ଖରାପ ଦେଖାଯିବ, ଗନ୍ଧା ଜିନିଷକୁ ଆପଣ ନେବେ, ଆପଣଙ୍କ ଭିତରେ ଆନନ୍ଦ ଆସିବନି। 50 ଜଣଙ୍କ ମୁହଁରେ ସବୁ ଲୋକଙ୍କୁ ଆପଣ ଚୋର ଚୁତିଆ ଭାବନ୍ତୁ, ଆପଣ ହସି ପାରିବେନି। ହଁ, ଭଗବାନ କହୁଛନ୍ତି ଦୃଷ୍ଟିଭଙ୍ଗୀ ବଦଳାଅ, ଯତ୍ କରୋସି, ଭଲ କାମ କର, ଭଲ ଫଳ ନିଶ୍ଚିନ୍ତ ତୁମକୁ ମିଳିବ। ଭଲ ଗାଈ ରଖିଲେ ଅରିଜିନାଲ କ୍ଷୀର ମିଳିବ। ଯୋଉ ପର୍ଯ୍ୟନ୍ତ ଗାଈ ନ ରଖିଛ, ଖାଲି କହିବ ଭଲ କ୍ଷୀର ଦିଅ, 50 ଟଙ୍କା ଦେବି, ତାପରେ କହିବ 60 ଟଙ୍କା ଦେବି, ଠିକ ଦବ। 2 ଦିନ ମଝିରେ ମଝିରେ ଟିକେ ଟିକେ ମୁନ୍ଦାଇ ମୁନ୍ଦାଇ ପାଣି ମିଶେଇବ। ତମେ କହିବ ଭଲ କ୍ଷୀର ମିଳୁନି, ଭଗବାନ କହିବେ ଭଲ ଗାଈ ରଖେ। କହିବ ଭଗବାନ ମୋର ଭଲ ହଉନି, ଭଗବାନ କହିବେ ତୁ କାହାର ଭଲ କରିନୁ, ତୁ ଯଦି ଭଲ କରିବୁ ତୋର ଭଲ ହବ। ତୁ ଯଦି କାହା ମୁହଁକୁ ଟିକେ କାନ୍ଦୁଛି ପୋଛି ଦେଇଥିବୁ, ତୋ ମୋ ଆଖିରୁ ଲୁହ ପୋଛିବା ପାଇଁ ହଜାର ଲୋକ ଆସିବେ। ଯଦି କିଏ କାନ୍ଦିଲା ବେଳେ ଗୋଟେ ପଛରୁ ଗୋଟେ ଗୋଇଠା ପକେଇଥିବୁ, ତତେ ଗୋଇଠା ମାରିବା ପାଇଁ ଲୋକ ଠିଆ ହେଇଛନ୍ତି, ଡାକିବା ପାଇଁ ପଡ଼ିବ ନାହିଁ, ଠିକ ଟାଇମରେ ଦେଇଦେବେ ସେ ଗୋଇଠା। ଏ ଆରାମରେ ଖାଉଥିବ, ଭାବିବ କ'ଣ ହେଲା ଇଏ, ତୁ କାହିଁ, ମୁଁ ତ ତୋର କିଛି କରିନି, ମୋତେ କାହିଁ ମାରୁଛୁ? ନା ମୋ ଇଚ୍ଛା ହେଲା ପକେଇଦେଲି ଗୋଟାଏ ଆଉ। କିନ୍ତୁ କିଏ ପକଉଛି? ଏଇ ପରମାତ୍ମା। ସେଇ ମୁର୍ଦା ଶରୀର ଭିତରେ ଆସି କହିଲା ଆକୁ ମାରବେ, ଏଇ ଟାଇମରେ ମାରି ପକାଅ ଆକୁ। ମାଡ଼ ସିଏ ଦଉଛି ସମ୍ମାନ। ସେଇଭଳିଆ ତମେ ଜାଣିନ କୁଆଡ଼େ ନାହିଁ ଯାଉଛ ବାଟରେ, ହେଇ ଯାଉଛନ୍ତି, ଏ ମହାରାଜ ବହୁତ ଭଲ ଲୋକ, ନମସ୍କାର ଆଜ୍ଞା ନମସ୍କାର, ଥଣ୍ଡା ଟିକେ ପିଅ। କିଏ ଦଉଛି? ତୁମର ଭଲ କର୍ମର ଫଳକୁ ପରମାତ୍ମା ସେ ମୁର୍ଦା ଶରୀର ବିଷୟରେ ପଶି ତୁମକୁ ଆଣି ଦଉଛନ୍ତି। ତେଣୁ ଭଗବାନ ପ୍ରଥମ ଅର୍ଜୁନକୁ କହିଲେ ଭଲ ପାଇବା ପାଇଁ ଇଚ୍ଛା କରୁଛୁ, ଆଗେ ଭଲ କାମ କରିଯା, ଭଲ ନ କଲେ ଭଲ ପାଇବୁ ନାହିଁ। ଯେତେ ଖରାପ କାମ କରି ଭଲ ପାଇବାର ଆଶା ରଖିବୁ, ଶେଷରେ ମାଡ଼ ଖାଇ ମରିବୁ। ଭଗବାନ କହିଲେ ଫାଷ୍ଟ ସୂତ୍ର କ'ଣ ନା ଯତ୍ କରୋସି, ଆଗେ ଭଲ କାମ କର। ତାପରେ କହିଲେ ଯତ୍ ସ୍ନାସି, ହଁ ଭୋଜନ କରୁଛ ତାହା ଭଲ ହବା ଦରକାର। ତା କା ଆଖିରୁ ଲୁହ ଗଡ଼େଇକିରି ଜବରଦସ୍ତ ମାରିକି ରୋଷେଇ କର କର କର, ରୋଷେଇ ଚା ଆଣିକି ଦେ, କାହିଁ ଦେବୁନି, କ'ଣ କରିବୁନି, ତାକୁ କନ୍ଦେଇ କାନ୍ଦେଇକିରି ଯେଉଁ ଆଣି ଖାଉଛ, ଯଦସ୍ନାସି, ତା ଭିତରେ କେବେ ଯାଇ ତୁମର ଭଲ କରିବ ନାହିଁ। ଏବଂ ସେ ପଇସାଟା ଚୋରି ପଇସା ହେଇନଥିବ, ଖଣ୍ଟ ପଇସା ହେଇନଥିବ, ପାପିର ପଇସା ହେଇନଥିବ କି ଠକ ପଇସା ହେଇନଥିବ। ଯଦି ହେଇଥିବ ତୁମ ଭିତରେ ସେ କ'ଣ ସୃଷ୍ଟି କରିବ? ରୋଗ, ବାଚାଳତା, ପାଗଳ। ଦେଖିବ ଯେତେକ ଠକ ତାଙ୍କ ପୁଅ ସେତକ ପାଗଳ, ସବୁ ପାଗଳ।
କୋଉଠି କୁଆଡ଼େ ପଡ଼ିଲାଣି, ନିଶା ଖାଇ କେଉଁଠି ମଲାଣି, କୋଉଠି ବାଡ଼େଇଲାଣି, କୋଉଠି ଅକାମୀ ହେଇଗଲାଣି, ଏମିତି ଭୂତ ଭଳିଆ ଅନେଇଛି, କଥା କହୁନି। ସବୁଗୁଡ଼ା ସତ୍ୟ, କାରଣ ସବୁ ଯାକ ଆଣିକିରି ଖୋଇଛି ତାକୁ, ସେ ଖାଇଛି, ଠିକ୍ ଟାଇମରେ କାମ ଦେବ। ଏବଂ ଏମିତିଆ ଏକ ସମୟ ଆସିବ, ତା ପାଖରେ ଶେଷ ବେଳକୁ କେହି ନଥିବେ। ଯଦି ବି ଘରେ ଥିବେ, ଘରର ସେପଟ କାନ୍ଥରେ ବସି ସେମାନେ ଆରାମରେ ଖାଉଥିବ, ଇଆଡ଼େ ହା ହା ଉତାସ ହଉଥିବ, କେହି ଶୁଣୁନଥିବେ। ସେ ଫଳ ଭଗବାନ କାହା କ'ଣ କହୁଛନ୍ତି ଅର୍ଜୁନକୁ? ଯଦ ସ୍ନାସି, ଯାହା ଖାଉଛୁ ତା ସତ୍ପୂର୍ବକ ହବା ଦରକାର। ଯୋଉ ଲୋକ ତତେ ଦେଇଛି ତାର ନିଶ୍ଚିନ୍ତ ଯଦି କିଛି ନ କରିପାରିବୁ, କହିବୁ ଭଗବାନ ସେ ଲୋକର କଲ୍ୟାଣ କରନ୍ତୁ, କଲ୍ୟାଣ କରନ୍ତୁ। କେବେ ଖାଇସାରିଲା ପରେ ସେ ଲୋକର ନିନ୍ଦା ଯେପରି ଚାରିଆଡ଼େ ନ କରୁ। ଯଦ ସ୍ନାସି, ଯାହା ଖାଇଲୁ, ଯାହା କଲୁ, ଯାହା ଖାଇଲୁ, ଆଉ କ'ଣ? ଦଦାସି ଯତ୍, ଦଦାସି ଯତ୍, ଯାହା ଦେଲୁ, ଯଦି ଦଉଛୁ ଶ୍ରଦ୍ଧା ଚିତ୍ତରେ ଦେ ଏବଂ କହନି ମୁଁ ତାକୁ ଦେଇଥିଲି। ଟିକେ ଟିକେ କଥାରେ ମୁଁ କ'ଣ ତ ତାକୁ ଦେଇନଥିଲି? ଏଇ ଦେଇନଥିଲି ତତେ ଚପଲ ଦେଇନଥିଲି, ତୋ ଘରେ ଚପଲ ବା ନଥିଲା, ତତେ କିଏ କହିଥିଲା ତାକୁ ଦେବା ପାଇଁ? ଲୋକଙ୍କ ଆଗରେ କହିବା ପାଇଁ ତାକୁ କାହିଁ ପ୍ରାୟ ବେଶୀ କଥା କହୁଛୁ, ସେଦିନ ଆମ ଘରେ ଖାଇଥିଲୁ, ସରିଗଲା। କହିଲା ଦଦାସି ଯଦି ବି ଦଉଛୁ କ'ଣ ଗୋଟେ ଆଶା ରଖିବା, ଏଇ ଆକୁ 10 ଟଙ୍କା ଦିଏବି, କାଲି ତାକୁ ଆସିଲେ ତାକୁ କହିବା ସେ ଅମକ ସମକ କାମ ସବୁ କରିଦିଏ, ମନ୍ଦିରରେ ଝାଡ଼ୁ ମାରେ, ଏଇ କରେ। ସେ ଯେତେବେଳେ ପଚାରିବ ମୁଁ ମୋର କାମ ଅଛି ନା, ଠାକୁର କାମ କର କର କର, ଠାକୁର କାମ, ଠାକୁର କାମ କ'ଣ କରିବ? ତା ପିଲାକୁ ପୋଷିବ କିଏ କାଲି? ଭଗବାନ କହୁଛନ୍ତି ଏମିତି କରି ଲୋକଙ୍କୁ ବି ଖଟାଅନି କି କାହାର ସେବା ନୁହନି। ଯଦି କିଏ ଆସିଛି ଜାଣି ଦେଖିରୁ ମୋ ମୁଣ୍ଡ ସେ ଜାଣିଗଲେ କାହିଁ ଘଷିଦେବ ଟିକେ, ମାଗଣାରେ କାହା ସେବା ବି ନିଅନି, କିମ୍ବା କାହାରି ସେବା ନେଲେ ତମେ କ'ଣ ହବ ନା ତମେ ସବୁ ଧାରୁଆ ହେଇଯିବ। କହିଲେ ଦଦାସି ଯତ, ଯାହା ପାଉଛ ଯାହା ଦଉଛ ଭାବି ଚିନ୍ତିକିରି ଦିଅ, ଭାବି ଚିନ୍ତିକିରି ନିଅ। ପାଉଛ ବୋଲି ସବୁବେଳେ ଖାଲି ଫୋନ୍ କରନି, ମା ମିକ୍ସଚର ସଇଲାଣି ଟିକେ ଆଣିବ, ଦଉଛି ପରା, ଦେଇ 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 ତା ମନରେ ଗୋଟେ ଦିନ ଆସିବ, ଏ ନନାଟା ବୋଧେ ଆମକୁ ଖାଲି ଏକାଠିଆ କହୁଛି ନା ନାଇଁ। ଯେତେବେଳେ ଆସିଗଲା ମନରେ ସରିଗଲା। ଦଦାସି ଯତ୍, ଯାହା ପାଇବ ଯାହା ଦବ ଶ୍ରଦ୍ଧା ଭାବରେ ଦିଅ, ଶ୍ରଦ୍ଧା ଭାବରେ ଆଣ, କାହାରି ଭିତରେ ବିଡ଼ମ୍ବନା ସୃଷ୍ଟି କର ନାହିଁ। କିଏ ଦେଲାବେଳେ କାନ୍ଦି କାନ୍ଦି ତମକୁ ନ ଦଉ ନା ତମେ ଦେଲାବେଳେ ମନରେ ଜଳି ଜଳି କାହାକୁ ଦିଅ ନାହିଁ। ଏଭଳିଆ କଲେ ତମେ ଯନ୍ତ୍ରଣା ଭୋଗ କରିବ। ନେଲା ବେଳେ ଯେତିକି ଦରକାର ସେତିକି ଗ୍ରହଣ କର, ଦେଲା ବେଳେ ଶ୍ରଦ୍ଧାଯୁକ୍ତ ହେଇ କିଛି ଦେଇଦିଅ। ଯଦି ଅନ୍ୟ ଜଣଙ୍କ ଠାରୁ ଅନେକ ଉପକାର ପାଇଛ, କିଛି ବି ହେଲେ ତମ ଜୀବନରେ ତା ପାଇଁ ଟିକେ କର ଏବଂ ଶ୍ରଦ୍ଧାରେ ତାକୁ କିଛି ପାଣି ଗ୍ଲାସ ବି ହେଲେ ଦେଇଦିଅ, ନହେଲେ ଉଦ୍ଧାର ପାଇବ ନାହିଁ। ଦଦାସି ଯତ୍, ଭଗବାନ କ'ଣ କହିଲେ? ଦଦାସି ଯତ୍ ଯତ ପଶ୍ୟସି କୌନ୍ତେୟ, ଯତ ପଶ୍ୟସି କୌନ୍ତେୟ, ଯୋଉଦିନ ତୁମେ ବସି ତପସ୍ୟା କଲ, ଭଗବାନଙ୍କୁ ଡାକିଲ, ଯାହା କଲ, ଯାହା ଦେଲ, ଯାହା ଦେଖିଲ, ଯୋଉ ତପସ୍ୟା କଲ, ତତ୍କୁରୁ ସୋମଦର୍ପଣ ହେଲା। ଦେଖନ୍ତୁ ଗୋଟିଏ ୱାର୍ଡରେ ସାରିଦେଲେ ଭଗବାନ, ତତ୍କୁରୁ ସୋ ମଦର୍ପଣ, ମୋତେ ଅର୍ପଣ କରିଦିଅ। ତାହେଲେ କ'ଣ ହବ? ସବୁ ଖରାପ ଭଲରେ ପରିଣତ ହେଇଯିବ। ତା ଭିତରେ ତମେ ସାଧୁ ପାଲଟି ଯାଇଥିବ। ତମକୁ ନାମାବଳୀ ପକେଇବା ପାଇଁ ପଡ଼ିବନି କି ଚନ୍ଦନ ମାରିବା ପାଇଁ ପଡ଼ିବନି କି ରୁଦ୍ରାକ୍ଷ ମାଳା ମାରିବା ପାଇଁ ପଡ଼ିବନି। ଅର୍ଜୁନକୁ କହୁଛନ୍ତି, ରେ ଅର୍ଜୁନ, ଧର୍ମ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଷ୍ଟାଇଲ ଦରକାର ନାହିଁ, ଗୋଟେ ସ୍ୱତନ୍ତ୍ର ଜାଗା ଦରକାର ନାହିଁ ରେ। ତୁମ କର୍ମ ଭିତରେ ତୁମେ ଧର୍ମକୁ ପ୍ରବେଶ କରେଇ ଦିଅ। ତୁମେ କରଣୀ ଧରି କୋଉ ଲୋକର ମୂଲିଆ ନୁହେଁ, ତମେ ଭଗବାନଙ୍କ ସେବା କରୁଛ। ତୁମେ କାହାକୁ ଖାଇବା ପାଇଁ ଦେଇଛ, କାହାକୁ ଉଠେଇ ଦେଇଛ, କାହାର ଗୋଡ଼ଟା ଘଷି ଦେଇଛ ବୋଲି ତମେ ତା ଚାକର ନୁହେଁ। ଭଗବାନ କହୁଛନ୍ତି କାହାର କଲ ନା ପରମାତ୍ମାଙ୍କର କରୁଛ ବୋଲି ଭାବିଦିଅ। ଭାବିଦେଲେ କ'ଣ ହବ ନା ତୁମ କର୍ମ ଦିନେ ମହାନ ପରିଣତ ହେଇଯିବ। ତମ ଭିତରେ ଆଉ ଆସକ୍ତି ନଥିବ। ଆଜି ତାର କରିଛି, କାଲି ସିଏ ମୋତେ ଦବ, ଇଏ ଆଶା ତମ ଭିତରେ ନଥିବ। କାମ କରିଦେଇ ସାରି ତାର ଅସୁବିଧା ଥିଲା, ଭଗବାନ ଅସୁବିଧାରେ ପଡ଼ିଥିଲେ, ମୁଁ ତାଙ୍କର ସେବା କରିଦେଇଛି ଭଗବାନଙ୍କ ଯୋଗୁରୁ, ନହେଲେ ଆମକୁ ଆପଣ କାହିଁ ମୁଣ୍ଡିଆ ମାରନ୍ତି? ଆମେ କିଏ? ନକୁଳା।
ହଁ, ରାସ୍ତାରେ ଯେତେ ଲୋକ ଯାଉଛନ୍ତି ମୁଣ୍ଡିଆ ମାରୁଛନ୍ତି, ଆମେ ପୂଜା କରୁଛୁ ବୋଲି ଆପଣ ମୁଣ୍ଡିଆ ମାରୁ। ସେ ମୁଣ୍ଡିଆକୁ ଆମେ ଭାବିନା ଆମକୁ ଆପଣ ମାରୁଛନ୍ତି, କିଏ ଭଗବାନଙ୍କ ଯୋଗୁରୁ ମାରୁଛନ୍ତି ଆପଣ। କାହିଁକି ନା ଗୋଲାପ ଗଛ ପାଖରେ କାନିସିରି ଗଛ ଆଉ ଯୋଉ ଯୋଉ ଅନାବନା ଗଛ ଥାଏ, ସେ ଗଛ କ'ଣ ହୁଏ ନା ଗୋଲାପକୁ ଯୋଉ ସାର ପାଣି ଦିଆଯାଏ, ସେମାନେ ମଧ୍ୟ ତାକୁ ଟିକେ ଟିକେ ନେଇଯାଆନ୍ତି। ଯେହେତୁ ଆମେ ଭଗବାନଙ୍କ ପାଖରେ ରହୁଛୁ ବୋଲି ଆମେ ଅନାର୍ଯ୍ୟ ମଧ୍ୟ ଆର୍ଯ୍ୟରେ ପରିଣତ ହେଇଯାଇଛୁ। ଭଗବାନଙ୍କୁ ମୁଣ୍ଡିଆ ମାରିଲା ବେଳେ ନଈ ପୂଜା କରୁଛନ୍ତି, ଇଏ ବୋଧେ ଭଗବାନଙ୍କର କ'ଣ, ବୁଝିପାରିଲେ କି? ଆଉ ଆପଣମାନେ ବି ମଧ୍ୟ ଆମ ମିସ୍ତ୍ରୀ କି ଯୋଉଠି ଦେଖୁଛନ୍ତି ଲୋକ ଜୟ ଜଗନ୍ନାଥ କହୁଛନ୍ତି। ମୁଁ କହିଲି ଆରେ ମିସ୍ତ୍ରୀ, ଆଉ ଅଲଗା ମିସ୍ତ୍ରୀ ତ କାହିଁ କହୁନାହାନ୍ତି? କହିଲା ମୁଁ ଜାଣିପାରୁନି। ମୁଁ କହିଲି ଆରେ ତୁ ଏଇଠି ବହୁଛୁ ବୋଲି ଜାଣିଛନ୍ତି ଆପଣ? ପଣ୍ଡିତଙ୍କ ବିଲେଇ ବି ଯଦି କୁଆଡ଼କୁ ଯାଇ, ଇଏ ପଣ୍ଡିତଙ୍କ ଘର ବିଲେଇ। ଆପଣ ବିଶ୍ୱାସ କରନ୍ତୁ, ମୋର ସାଇକେଲ ନଥିଲା, ଗୋଟେ ଲେଡ଼ିଜ୍ ସାଇକେଲ ଚଢ଼ୁଥିଲି, ସେ ସାଇକେଲଟା ମୋର ଚିହ୍ନ ଥିଲା। ଯୋଉଠି ଥୋଇଦେବେ ନନାଙ୍କ ସାଇକେଲ ମୁଁ ଦେଖିଛି, ପୂଜା କଲାବେଳକୁ ଲୋକ ଯାଉଛନ୍ତି, ସେ ସାଇକେଲଟାକୁ ମୁଣ୍ଡିଆ ମାରିଦେବେ। କ'ଣ କରିବ କହିଲେ? ଚିନ୍ତା କର। ତା ଦେହରେ ଆମେ ଜାଣିବା ଦରକାର, ଯଦି ଭଗବାନଙ୍କ ସେବା ଆମେ କରିବା, ଆମେ କେଉଁ ସ୍ଥିତିରେ ଯାଇକିରି ପହଞ୍ଚିବା, ଏବଂ ଜାଣିବା ସେ ସମ୍ମାନ ଆମର ନୁହେଁ, ସବୁ ସେଇ ପରମାତ୍ମାଙ୍କର। ହେଲେ ଅର୍ଜୁନ ଏତିକି ଯିଏ ଭାବିଦିଏ, ମୋତେ ଆଜି ଯାହା ମିଳିଛି, ଯାହା ମୁଁ ହେଇଛି, ଯାହା ମୋର ଅଛି, ସବୁକିଛି ତାଙ୍କରି କୃପାରୁ। ଭଗବାନ କହୁଛନ୍ତି ଆଉ କୌଣସି ସାଧନା କରିବା ପାଇଁ ପଡ଼ିବନି, ଇଏ ମୋ ପୂଜା ହେଇଗଲା। ବୋଲାନ ଏକ ବାର ପୀତ କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ କଳିତ ଲଳିତ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରି ବୋଲ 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 ହରି ବୋଲ। ବୋଲାନ୍ତେ ଏକ ବାର बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ତେ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः।